ତୋର ଭୁଲା ସଙ୍ଗ, ତାଙ୍କୁ ଛାଡ଼ି କିଣୁ ରଙ୍ଗ। କଳିକାରେ ଥାଏ କି ସୁବାସ ରେ ମାନସ, ଚିନ୍ତା କରୁ ନିଶିବାସ ରେ ମାନସ। ଯେ ପ୍ରଭୁ ଆନନ୍ଦମୟ ନିରାଶ୍ରୟର ଆଶ୍ରୟ, ସେ ପ୍ରଭୁ ଆନନ୍ଦମୟ ନିରାଶ୍ରୟର ଆଶ୍ରୟ। ଏ ଜୀବନ ପରା ତାଙ୍କ ଅଂଶ ରେ ମାନସ, ଚିନ୍ତା କରୁ ନିଶିବାସ ରେ ମାନସ। ସର୍ବ ଛାଡ଼ି ଗର୍ବ କର, ମୁଁ ନିତ୍ୟ ଦାସ କୃଷ୍ଣର। ସର୍ବ ଛାଡ଼ି ଗର୍ବ କର, ମୁଁ ନିତ୍ୟ ଦାସ କୃଷ୍ଣର। ଆନନ୍ଦ ହେବେ ଶ୍ରୀନିବାସ ରେ ମାନସ, ଚିନ୍ତା କରୁ ନିଶିବାସ ରେ ମାନସ। ପତିବ୍ରତା ରମଣୀର ପରିହୃଦେ ଶଙ୍କୁବର, ପତିବ୍ରତା ରମଣୀର ପରି ହୃଦେ ଶଙ୍କୁବର। ସେ ଅଭିରାମ ଗୂଢ଼ ରସରେ ମାନସ, ଚିନ୍ତା କରୁ ନିଶିବାସ ରେ ମାନସ। ଛାଡ଼ି ଚିନ୍ତାମଣି ପ୍ରେମ ରସ ରେ ମାନସ, ଛାଡ଼ି ଚିନ୍ତାମଣି ପ୍ରେମ ରସରେ ମାନସ।
ଜୟ ଜଗନ୍ନାଥ। ପ୍ରଣାମ। ଆଉ ଚିନ୍ତାମଣି ଧାମ ଆମର ବ୍ରହ୍ମ ସଂହିତାରେ ବର୍ଣ୍ଣନ କରାଯାଇଛି। ସେଟା ହେଲା ଗୋଲୋକ ବା ବୃନ୍ଦାବନ ଧାମ, ଯେ ଆମର ସବୁ ପ୍ରକାର ଚିନ୍ତା ବି ହରଣ କରିନିଏ, ଯଦି କେବଳ ତାଙ୍କ ବିଷୟରେ ଆମେ ଶ୍ରବଣ କରନ୍ତି, ଯେମିତି ଏବେ ନଳିନ ପ୍ରଭୁ ଭଜନ ମାଧ୍ୟମରେ ଆମମାନଙ୍କୁ ବୁଝାଇଲେ। ଏବେ ଶ୍ରୀମଦ୍ ଭାଗବତମ, ଲକ୍ଷ୍ମୀପ୍ରିୟା ମାତାଜୀ, ଶ୍ଲୋକ 20 ଏବଂ 21, ପଞ୍ଚମ ସ୍କନ୍ଦ, ପ୍ରଥମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 20। ଶ୍ରୀ ଶୁକ ଉବାଚ ଇତି ସମଭିହିତ ମହାଭାଗବତ ଭଗବତସ୍ତ୍ରିଭୁବନ ଗୁରୋର୍ନୁଶାସନମାତ୍ମନୋ ଲଘୁ ଘୃତ ୟାବତତିଶିରୋଧରୋ ବାଢ଼ମିତି ସୁବାହୋ ପୁମାନ ସୁବାହ। ଭଗବାନପି ମନୁନା ଯଥାବଦୁପକଳ୍ପିତା ପଚିତିଃ ପ୍ରିୟବ୍ରତ ନାରଦର ବିଷମଭିଷଭୀକ୍ଷଣମାନୋ ୟୋରାତ୍ମସମବସ୍ଥାନ ନବାଡ଼ ମନସଂଶୟମବ୍ୟୟ ବୃହତଂ ପର୍ବତ୍ର ୟନ୍ ଗମତ୍। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକଦେବ କହିଲେ, ତ୍ରିଲୋକର ଗୁରୁ ବ୍ରହ୍ମା ଏପରି କହିବାରୁ ପରମ ଭାଗବତ ପ୍ରିୟବ୍ରତ ନମ୍ରତାର ସହିତ ନତମସ୍ତକ ହୋଇ ଯଥା ଆଜ୍ଞା ବୋଲି କହିଲେ ଏବଂ ଆଦରପୂର୍ବକ ବ୍ରହ୍ମାଙ୍କ ଆଦେଶ ଶିରଧାର୍ଯ୍ୟ କଲେ। ସ୍ୱୟମ୍ଭୁବ ଓ ମନୁ ପ୍ରସନ୍ନ ହୋଇ ଭଗବାନ ବ୍ରହ୍ମାଙ୍କୁ ବିଧିମତେ ପୂଜା କଲେ। ତାପରେ ମନ ଓ ବାଣୀର ଅବିଷୟ, ଅଚିନ୍ତ୍ୟ, ଅବର୍ଣ୍ଣ୍ୟ, ନିଜର ଆଶ୍ରୟ ତଥା ସର୍ବବ୍ୟବହାରାତୀତ ପରମବ୍ରହ୍ମକୁ ଚିନ୍ତନ କରି କରି ବ୍ରହ୍ମା ତାଙ୍କ ଲୋକକୁ ଫେରିଗଲେ। ସେତେବେଳେ ପ୍ରିୟବ୍ରତ ଏବଂ ନାରଦ ପ୍ରସନ୍ନ ବଦନରେ ତାଙ୍କୁ ଚାହିଁ ରହିଲେ। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ସ୍ୱୟମ୍ଭୁବ ମନୁ ପ୍ରସନ୍ନ ହେଲେ। ଶ୍ରୀ ନାରଦ ଏବଂ ଶ୍ରୀ ପ୍ରିୟବ୍ରତ ସେ ଶ୍ରୀ ବ୍ରହ୍ମାଜୀଙ୍କୁ ଖାଲି ଚାହିଁ ରହିଲେ, ଦେଖିଲେ। ଯେତେବେଳେ ସିଏ ପ୍ରସନ୍ନ ବଦନରେ ଚାହିଁ ରହିଲେ, ଯେତେବେଳେ ଶ୍ରୀ ବ୍ରହ୍ମାଜୀ ତାଙ୍କର ନିଜ ଲୋକକୁ ପ୍ରସ୍ଥାନ କଲେ। କାରଣ ଏଠି ସିଏ ଆସିଥିଲେ ପ୍ରିୟବ୍ରତ ମହାରାଜଙ୍କୁ କହିବା ପାଇଁ କି ତୁମେ ଶ୍ରୀ ଭଗବାନଙ୍କର ଆଦେଶ, ତୁମେ କ'ଣ କର ନା ବିବାହ କର ବା ସଂସାର କର, ରାଜ୍ୟ ପାଳନ କର। ଏ କଥା କହିବା ପାଇଁ ଶ୍ରୀ ବ୍ରହ୍ମାଜୀ ଆସିଥିଲେ ଏବଂ ସିଏ ଶ୍ରୀକୃଷ୍ଣଙ୍କର ଆଦେଶକୁ ଆସିକି କହିଥିଲେ। ସେ ଜାଗାରେ ମାନେ ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଇତି ସମହିତ ମହାଭାଗବତ ଭଗବତ। ଏଠି ତ୍ରିଲୋକଙ୍କର ଗୁରୁ ଶ୍ରୀ ବ୍ରହ୍ମା କ'ଣ କଲେ ନା ମହାଭାଗବତ ପ୍ରିୟବ୍ରତଙ୍କୁ ସିଏ କ'ଣ କଲେ ନା ଯେତେବେଳେ କଥା କହିଲେ, ପ୍ରିୟବ୍ରତ ମହାରାଜ ସେ ଛୋଟ ସମସ୍ତଙ୍କ ଠାରୁ ଥିଲେ, କାରଣ ଶ୍ରୀ ନାରଦ ତାଙ୍କର ଗୁରୁ ଥିଲେ ଏବଂ ଶ୍ରୀ ସ୍ୱୟଂଭୁବ ମନୁ ତାଙ୍କର ବାପା ଥିଲେ ଏବଂ ଶ୍ରୀ ବ୍ରହ୍ମାଜୀ ତାଙ୍କ ଗୁରୁଙ୍କର ଗୁରୁ ଥିଲେ। ବାକି ସମସ୍ତେ ସପ୍ତର୍ଷି ମଣ୍ଡଳ ବା ସାରି ଯେତେ ଜଣ ବେଦ ମୂର୍ତ୍ତିମନ୍ତ ବେଦ ଥିଲେ, ସେମାନେ ମଧ୍ୟ ପ୍ରିୟବ୍ରତ ମହାରାଜାଙ୍କଠାରୁ ନିଶ୍ଚିତ ରୂପେ ବଡ଼ ଥିଲେ। ପ୍ରିୟବ୍ରତ ମହାରାଜ ସେ ସମୟରେ ସମସ୍ତଙ୍କ ଠାରୁ ଛୋଟ ଥିଲେ। ତେଣୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଲଘୁ ଲଘୁତ ୟାବନତ ଶିରୋଧର ବାଢ଼ମ ଇତି ସୁବାହ ମାନୁ ସୁବାହ। ସେ ସବୁଠୁ ଛୋଟ ଥିଲେ। ଯେତେବେଳେ ଏ ଉପଦେଶ ତାଙ୍କୁ କହିବା ପାଇଁ ବିଶେଷ ରୂପରେ ଶ୍ରୀ ବ୍ରହ୍ମା ସେ ଜାଗାରେ ଆଗମନ ହେଇଥିଲେ, ଶ୍ରୀ ପ୍ରିୟବ୍ରତ ମହାରାଜ ସମସ୍ତଙ୍କଠୁ ଛୋଟ ହେଇଥିବାରୁ ସେ ସମସ୍ତଙ୍କୁ ମାନେ ଶିର ନୁଆଇକି ପ୍ରଣାମ କରିକି ଅନୁମୋଦନ କଲେ ବା ହଁ କହିଲେ, ଠିକ୍, ଆପଣ ଯାହା କହୁଛନ୍ତି ମୁଁ ସେଇଟାକୁ ମାନିବି। ମାନେ ଏଠି ଶ୍ରୀ ଭଗବାନଙ୍କର ଆଦେଶ ଶ୍ରୀ ବ୍ରହ୍ମାଜୀ ତାଙ୍କ ପାଖକୁ ଆଣିଥିଲେ। ଏ ଜାଗାରେ ଶ୍ରୀ ଭଗବାନଙ୍କର ଆଦେଶ ତାଙ୍କ ପାଖକୁ ଆସିଥିବାରୁ ଶ୍ରୀ ଭଗବାନ ଯେମିତି ତାଙ୍କୁ ନିଜର କରିସାରିଥିଲେ, ଏ କଥା ଶ୍ରୀ ପ୍ରିୟବ୍ରତ ମହାରାଜ ବୁଝିଗଲେ। ଯଦି ସେ ମୋତେ ମୋ ବିଷୟରେ ଶ୍ରୀ ଭଗବାନ ଚିନ୍ତା ନ କରୁଥାନ୍ତେ, ତାହେଲେ ମୁଁ ଏତେ ଯୋଗ୍ୟ କି ଶ୍ରୀକୃଷ୍ଣ ମୋତେ ମାନେ କହି ପଠେଇଛନ୍ତି କି ତୁମେ ଏବେ ସଂସାରରେ ପ୍ରବେଶ କର ବା ତୁମେ ବିବାହ କର ବା ତୁମେ ମାନେ ସଂସାରକୁ ପାଳନ କର। ପ୍ରିୟବ୍ରତ ମହାରାଜ ଏ କଥାକୁ ବୁଝି ସେଇଥିରୁ ଆଶ୍ୱସ୍ତ ହେଇଗଲେ କି ମାନେ ମୋତେ ଶ୍ରୀ ଭଗବାନ ନିଜର ବୋଲି ଭାବି ସାରିଛନ୍ତି, ଏଇଥିରେ ମୁଁ ସିଦ୍ଧ ହେଇସାରିଛି, ବାକି ତାଙ୍କର ଶ୍ରୀ ଭଗବାନଙ୍କର ଇଚ୍ଛାରେ ଏ କାର୍ଯ୍ୟ ଅଛି, ତେଣୁ ମୋତେ ଅବଶ୍ୟ କରିବା ଉଚିତ। ମାନେ ମୁଣ୍ଡ ନୁଆଇକି ତାଙ୍କୁ ପ୍ରଣାମ କଲେ। ତାପରେ ଶ୍ରୀ ବ୍ରହ୍ମାଜୀ, ଶ୍ରୀ ମନୁ ଶ୍ରୀ ବ୍ରହ୍ମାଜୀଙ୍କୁ ପୂଜା କଲେ। ଶ୍ରୀ ମନୁଙ୍କର ପିତା ହେଲେ, ବାପା ହେଲେ ଶ୍ରୀ ବ୍ରହ୍ମାଜୀ, ତାଙ୍କର ମାନସରୁ ଜାତ ହେଇଥିଲେ ମନୁ ଏବଂ ଶତରୂପା। ଏବଂ ଶ୍ରୀ ନାରଦ ମଧ୍ୟ ଶ୍ରୀ ବ୍ରହ୍ମାଜୀଙ୍କର କୋଡ଼ରୁ ଜାତ ହେଇଥିଲେ, ସିଏ ମଧ୍ୟ ତାଙ୍କର ପୁତ୍ର। କିନ୍ତୁ ଏଠି ମାନେ ଯେତେବେଳେ ଆସିଥିଲେ ଶ୍ରୀ ନାରଦ ପୂଜା କରିଥିଲେ ଏବଂ ଯେତେବେଳେ ସେ ଯାଉଛନ୍ତି ଶ୍ରୀ ମନୁ ତାଙ୍କୁ ପୂଜା କରିଥିଲେ। ଏବଂ ଶ୍ରୀ ନାରଦ ଏବଂ ପ୍ରିୟବ୍ରତ ତାଙ୍କୁ ସରଳ ଭାବରେ ମାନେ ବ୍ରହ୍ମାଜୀଙ୍କୁ ଦର୍ଶନ କରିଥିଲେ। ମାନେ ପ୍ରିୟବ୍ରତ ନାରଦୟୋର ଆବିଷମ ଭୀସମୀକ୍ଷଣମାନ ୟୋରାତ୍ମନ ସମବସ୍ଥାନ ବାଣ ମନସାଂ। ସେମାନେ ଯେତେବେଳେ ତାଙ୍କୁ ସରଳ ଭାବରେ ମାନେ ତାଙ୍କୁ ଦର୍ଶନ କଲେ, ଯେଉଁ ମାନେ ଯେଉଁ ଜାଗାକୁ ସେ ବ୍ରହ୍ମଦେବ ଯାଉଛନ୍ତି ସେ ଜାଗା ଆମର ମାନେ ଚିନ୍ତନରୁ ପରେ, କାରଣ ସେ ହେଲା ବ୍ରହ୍ମଲୋକ। ଏ ଜାଗାରେ ଶ୍ରୀ ନାରଦ ଏବଂ ଶ୍ରୀ ପ୍ରିୟବ୍ରତ ଦେଖନ୍ତୁ, ଶ୍ରୀ ନାରଦ ଆସିଥିଲେ ଆଉ ଶ୍ରୀ ପ୍ରିୟବ୍ରତ ମହାରାଜ ତାଙ୍କର ଶିଷ୍ୟ ଏବଂ ପ୍ରିୟବ୍ରତ ମହାରାଜଙ୍କୁ ସେ ମାନେ ବାବାଜୀ କରିବା ପାଇଁ ବା ତାଙ୍କୁ ଘର ଫର ଛାଡ଼ି ସେ ଗୋଟେ ଜାଗାରେ ତପସ୍ୟା କରିବା ପାଇଁ ଶ୍ରୀ ନାରଦ ତାଙ୍କୁ ଶିକ୍ଷା ଦେବା ପାଇଁ ଆସିଥିଲେ ଏବଂ ଶିକ୍ଷା ତାଙ୍କୁ ଦେଉଥିଲେ ମଧ୍ୟ, ଆଉ ସେ ଜାଗାରେ ସେ ଉପସ୍ଥିତ ଥିଲେ ମଧ୍ୟ। କିନ୍ତୁ ଯେତେବେଳେ ଶ୍ରୀ ବ୍ରହ୍ମାଜୀ ଆସିଲେ, ସିଏ ସେ ଜାଗାରୁ ତାଙ୍କୁ ଉଠାଇ ଦେଲେ କି ନା ବତ୍ସ, ଶ୍ରୀ ନାରଦ ତୁମକୁ ଯାହା କହିଛନ୍ତି କିଛି କଥା ନାହିଁ, କିନ୍ତୁ ତମେ ଏବେ ଚାଲ ବିବାହ ଆଦି କରି ସଂସାରକୁ ପାଳନ କର। ତାମାନେ ଏଇ ଜାଗାରେ ଶ୍ରୀ ନାରଦଙ୍କର ଯେଉଁ ଏକ ପ୍ରକାରର ମାନେ ତାଙ୍କର ଶିଷ୍ୟ ତାଙ୍କ ହାତରୁ ଚାଲିଗଲା ବା ତାଙ୍କର ଯେଉଁ ଶିକ୍ଷା ସବୁ ବ୍ୟର୍ଥ ହେଇଗଲା, ଏଇଥିପାଇଁ ଶ୍ରୀ ନାରଦ ତାଙ୍କୁ କୁଟିଳ ଦୃଷ୍ଟିରେ ଚାହିଁ ପାରିଥାନ୍ତେ କି ମୋର ବାପା ଆସିକି ସବୁ ବିଗାଡ଼ି ଦେଲେ, ମୁଁ ୟାକୁ ବୁଝେଇଥିଲି ଭଗବାନଙ୍କ ବିଷୟରେ, ୟାକୁ ଆସିକି ଉଠେଇଦେଲେ, କହିଲେ ନା ଭାଇ ତୁ ଯାଇକି ବାହାସାହ, ଇଏ ମାନିଗଲା ମଧ୍ୟ, ଆଉ ତେଣୁ ଏଥିରେ ସେ ମୋର ଗୁରୁ ହେଇଥିବାରୁ ମୁଁ ତାଙ୍କୁ କିଛି କହିପାରିଲି ନାହିଁ। କିନ୍ତୁ ଏଥିରେ ମାନେ ଏଭଳି ହେଇନଥିଲା, ଉଲ୍ଟା ଶ୍ରୀ ନାରଦ ତାଙ୍କୁ ସରଳ ଦୃଷ୍ଟିରେ ଏବଂ ତାଙ୍କୁ ଦର୍ଶନ କରିଥିଲେ। ଏ କଥାକୁ ଶ୍ରୀ ଶ୍ରୀଧର ସ୍ୱାମୀ ପାଦ ଏ ଜାଗାରେ କହୁଛନ୍ତି କି ମାନେ ସେ ତାଙ୍କୁ ମାନେ ଶ୍ରୀ ନାରଦ ତାଙ୍କୁ ବଡ଼ ସରଳ ଦୃଷ୍ଟିରେ ଦେଖିଥିଲେ କି ମୋର ବାପାଙ୍କର ମାନେ ଯେଉଁ ଶିକ୍ଷା ବାସ୍ତବରେ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କେବେ ହେଲେ ଏକୁଟିଆ ଭାବରେ ଯଦି ଆମେ ଭକ୍ତି କରନ୍ତି ତାହେଲେ ଶ୍ରୀକୃଷ୍ଣଙ୍କୁ ଯେତେ ପ୍ରସନ୍ନ ନ କରିପାରନ୍ତି, ଆମେ ଯଦି ସବୁ ପ୍ରଜାମାନଙ୍କୁ ନେଇକି ଭକ୍ତି କରନ୍ତି, ତାହେଲେ ଶ୍ରୀକୃଷ୍ଣ ଆମ ଉପରେ ଅତ୍ୟଧିକ ପ୍ରସନ୍ନ ହେଇଥାନ୍ତି। ତେଣୁ ସେ ମାନେ ଶ୍ରୀ ବ୍ରହ୍ମଦେବଙ୍କର ଯେଉଁ ବାଣୀ ଆସିକି ପ୍ରିୟବ୍ରତ ମହାରାଜଙ୍କୁ ବୁଝାଇଥିଲେ, ସେଥିରେ ପ୍ରିୟବ୍ରତ ମହାରାଜ ସେ ସମସ୍ତଙ୍କ ଠାରୁ ଛୋଟ ଥିଲେ ଏବଂ ସେ ଦେଖିଲେ ମୋର ଗୁରୁ ଶ୍ରୀ ନାରଦ ସିଏ ବି ଚୁପଚାପ ଠିଆ ହେଇଛନ୍ତି, ଆଉ ମୋର ବାପା ସ୍ୱୟଂଭୁବ ମନୁ ସିଏ ମଧ୍ୟ ଏଭଳି ଭାବରେ ମୌନ ଅଛନ୍ତି, କିନ୍ତୁ ଶ୍ରୀ ବ୍ରହ୍ମଦେବ ଯିଏକି ଶ୍ରୀକୃଷ୍ଣଙ୍କର ବାଣୀକୁ ଆସିକି ମୋତେ କହୁଛନ୍ତି, ତେଣୁ ତାଙ୍କୁ ଶିରଧାର୍ଯ୍ୟ କରିବା ହିଁ ମୋର କର୍ତ୍ତବ୍ୟ। ଆଉ ଶ୍ରୀ ପ୍ରିୟବ୍ରତ ମହାରାଜ ଚୁପଚାପ ସେ କଥାକୁ ମାନିଗଲେ। ଆଗେ ଆମର ଶୁଭଲକ୍ଷ୍ମୀ ମାତାଜୀ ଶ୍ଲୋକ 22ରୁ 24 ଅନୁବାଦ ପାଠ କରନ୍ତୁ। ମନୁରପି ପରେଣୋବಂ ପ୍ରତିସନ୍ଧିତମନୋରଥಂ ସୁରର୍ଷିବରାନୁମତେ ନାତ୍ମଜମଖିଳଧରା ମଣ୍ଡଳ ସ୍ଥିତି ଗୁପ୍ତୟ ଆସ୍ଥାପ୍ୟ ସ୍ୱୟମିତି ବିଷମ ବିଷ ବିଷ ଜଳାଶୟାଶୟା ଉପରାମ। ଇତିହ ବାବସ ଜଗତିପ ତିରୀଶ୍ୱରେ ଛୟାଧୀନି ବିଶେତ କର୍ମଧିକାରୋଖିଲ ଜଗଦ୍ୱନ୍ଦ୍ୱ ଧ୍ୱଂସନାପନୁଭାବସ୍ୟ ଭଗବତାଦି ପୁରୁଷାଙ୍ଘ୍ରି ଯୁଗଳନବରତଭ୍ୟାଦଧ୍ୟାନୁଭାବେନ ପରିରନ୍ଧି କଷାୟାଶୟୋ ବଦତୋ ଅପି ମାନୋବର୍ଦ୍ଧନୋ ମହତାଂ ମହିତଲମନୁ ଶଶାସଃ। ଅଥ ଚ ଦୁହିତରଂ ପ୍ରଜାପତେ ବିଶ୍ୱକର୍ମଣ ଉପୟେମେ ବହିଷ୍ମତିଂ ନାମ ତସ୍ୟାସୁ ହ ଭାବ ଆତ୍ମଜ ନାମ ଆତ୍ମ ସମାନ ଶୀଳଗୁଣ କର୍ମରୂପ ବୀର୍ୟଦାରନ୍ଦସ ଭାବ ୟା ବଭୁବ କନ୍ୟାଂ ଚ ୟ ବିୟ ଶ୍ରୀମୂର୍ଜସ୍ୱତିଂ ନାମ। ଅନୁବାଦ।
ପ୍ରଭୁଜୀ ପ୍ରଣାମ। ହରେ କୃଷ୍ଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ନମୋ ବାସୁଦେବାୟ।
ବାସୁଦେବାୟ।
ବ୍ରହ୍ମାଙ୍କ କୃପାରୁ ମନୁଙ୍କର ମନୋରଥ ପୂର୍ଣ୍ଣ ହୋଇଯିବାରୁ ସେ ଦେବର୍ଷି ନାରଦଙ୍କ ଆଜ୍ଞା ନେଇ ପୁତ୍ର ପ୍ରିୟବ୍ରତଙ୍କୁ ସମଗ୍ର ଭୂମଣ୍ଡଳର ରକ୍ଷାଭାର ସମର୍ପି ଦେଲେ ଏବଂ ବିଷୟ ରୂପୀ ବିଷାକ୍ତ ଜଳରେ ପୂର୍ଣ୍ଣ ଓ ଗୃହସ୍ଥାଶ୍ରମ ରୂପୀ ଦୁସ୍ତର ଜଳାଶୟରେ ଭୋଗେଚ୍ଛାରୁ ନିବୃତ୍ତ ହୋଇଗଲେ। ଏଥର ପୃଥିବୀ ପ୍ରତି ମହାରାଜ ପ୍ରିୟବ୍ରତ ଭଗବାନଙ୍କ ଇଚ୍ଛାରେ ରାଜ୍ୟ ଶାସନ କାର୍ଯ୍ୟରେ ଲାଗିଗଲେ। ସେ ସମଗ୍ର ଜଗତକୁ କର୍ମବନ୍ଧନରୁ ମୁକ୍ତ କରିପାରୁଥିବା ଆଦିପୁରୁଷ ଭଗବାନଙ୍କର ଚରଣ ଯୁଗଳକୁ ନିରନ୍ତର ଧ୍ୟାନ କରୁଥିବାରୁ ତାହାଙ୍କର ରାଗାଦି ସକଳ ମଳ ନଷ୍ଟ ହୋଇଯାଇଥିଲା। ହୃଦୟ ମଧ୍ୟ ଅତ୍ୟନ୍ତ ଶୁଦ୍ଧ ହୋଇଯାଇଥିଲା। ତଥାପି ବଡ଼ମାନଙ୍କର ସମ୍ମାନ ରକ୍ଷା କରି ସେ ପୃଥିବୀ ଶାସନ କରିବାକୁ ଲାଗିଲେ। କିଛି ଦିନ ପରେ ସେ ପ୍ରଜାପତି ବିଶ୍ୱକର୍ମାଙ୍କ କନ୍ୟା ବହିଷ୍ମତୀଙ୍କୁ ବିବାହ କଲେ ଓ ତାଙ୍କ ଗର୍ଭରୁ ପ୍ରିୟବ୍ରତଙ୍କର 10ଟି ପୁତ୍ର ଜନ୍ମ ହେଲେ। ସେହି ପୁତ୍ରମାନେ ସମସ୍ତ ପିତାଙ୍କ ପରି ସୁଶୀଳ ଓ ଗୁଣବାନ, କର୍ମନିଷ୍ଠ ଓ ରୂପବାନ ଓ ପରାକ୍ରମୀ ଥିଲେ। ତାହାଙ୍କର କନିଷ୍ଠତମ ସନ୍ତତି ରୂପେ ଉଜଶ୍ରୀସ୍ୱତୀ ନାମ୍ନୀ ଗୋଟିଏ କନ୍ୟା ମଧ୍ୟ ଜନ୍ମ ହେଲା। ହରେ କୃଷ୍ଣ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ମାନେ ପ୍ରିୟବ୍ରତ ମହାରାଜ କ'ଣ କଲେ ନା, ଯେତେବେଳେ ରାଜ୍ୟକୁ ଗ୍ରହଣ କଲେ, ତାଙ୍କର ବାପା ସ୍ୱୟଂଭୁବ ମନୁ, ସ୍ୱୟଂଭୁବ ମନୁଙ୍କର ମନୋରଥ ପୂର୍ଣ୍ଣ ହେଇଗଲା। କାରଣ ସିଏ ନିଜେ ରାଜା ଥିଲେ, ତାଙ୍କର ଜ୍ୟେଷ୍ଠ ପୁତ୍ର ପ୍ରିୟବ୍ରତ ମହାରାଜ ଥିଲେ, ଯିଏକି ରାଜକୁମାର ଥିଲେ। ଯେତେବେଳେ ତାଙ୍କର ମନୋକାମନା ପୂରଣ ହେଲା, ସେ ପ୍ରିୟବ୍ରତ ମହାରାଜଙ୍କୁ କ'ଣ କଲେ ନା, ରାଜ୍ୟକୁ ତାଙ୍କୁ ପ୍ରଦାନ କଲେ, ସମସ୍ତ ଭୂମଣ୍ଡଳକୁ ତାଙ୍କୁ ପ୍ରଦାନ କରିଦେଲେ ଏବଂ ସ୍ୱୟଂ କ'ଣ କଲେ ନା, ବିଷୟ ରୂପୀ ବିଷୟ ଏ ସଂସାରକୁ ସିଏ ଛାଡ଼ିକି ଚାଲିଗଲେ। ତା ମାନେ ଯଦି ଏ ସଂସାର ବିଷ ରୂପୀ ଏବଂ ଏ ସଂସାର ଯଦି ବିଷୟ ଜଳରେ, ବିଷରୂପ ଜଳରେ ଭରା ହେଇଛି, ତାହେଲେ ତୁମ ପୁଅକୁ ସେଟାକୁ ଛାଡ଼ି କେମିତି ଚାଲିଗଲ? ମାନେ ଏଠି ସ୍ୱୟଂଭୁବ ମନୁ ନିଜେ ରାଜ୍ୟ ଛାଡ଼ିବା ପାଇଁ ତାଙ୍କ ପୁଅକୁ ରାଜା କଲେ ଏବଂ ସ୍ୱୟଂଭୁବ ମନୁ ରାଜ୍ୟକୁ ଛାଡ଼ି ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ସେ ତାଙ୍କ ପୁଅଙ୍କୁ ରାଜା କରିଦେଲେ ଏବଂ ତାଙ୍କର ପୁଅ ପ୍ରିୟବ୍ରତ ମହାରାଜ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ସେ ରାଜ୍ୟକୁ ଗ୍ରହଣ କଲେ। ଦେଖ, ଏଠି ପ୍ରତ୍ୟେକ କାର୍ଯ୍ୟ ଦେଖିବାକୁ ବିରୋଧ, ଅଲଗା ଅଲଗା, କିନ୍ତୁ ସମସ୍ତଙ୍କର ଉଦ୍ଦେଶ୍ୟ ଭଗବାନଙ୍କୁ ପ୍ରସନ୍ନ କରିବା। କାରଣ ଶ୍ରୀ ବ୍ରହ୍ମଦେବ ଆସି ଶ୍ରୀକୃଷ୍ଣଙ୍କର ବାଣୀ ଯେତେବେଳେ କହିଲେ, ମାନେ ଶ୍ରୀକୃଷ୍ଣଙ୍କର ଇଚ୍ଛା କି ତୁମେ ରାଜା ହୁଅ, ତା ପଛରେ ଅନ୍ୟାନ୍ୟ କାରଣ ମଧ୍ୟ ଆମେ ଅଧ୍ୟାୟରେ ପାଇବା। କିନ୍ତୁ ସ୍ୱୟଂଭୂ ମନୁ ସିଏ ରାଜ୍ୟ ଦେବା ପାଇଁ ଚାହୁଁଥିଲେ, କାରଣ ସିଏ ଶ୍ରୀକୃଷ୍ଣଙ୍କୁ ଆରାଧନା କରିବା ପାଇଁ ସେ ରାଜ୍ୟକୁ ତ୍ୟାଗ କରିବା ପାଇଁ ଚାହୁଁଥିଲେ ଏବଂ ସେ ଚାହୁଁଥିଲେ କି ଜଣେ ଯୋଗ୍ୟ ବ୍ୟକ୍ତି ସେ ଆସିକି ଏଟାକୁ ଗ୍ରହଣ କରୁ। କିନ୍ତୁ ରାଜ୍ୟ ଇଏ ବିଷ ଜଳରେ ପରିପୂର୍ଣ୍ଣ ଅଟେ। ତେଣୁ ଯିଏ ଯୋଗୀ ବା ଯିଏ ଏକୁ ଜାଣିଛି, ସିଏ ହିଁ ଏଠୁ ପାର ହେଇଯିବ, ଅନ୍ୟଥା ଏ ଜାଗାରେ ଆସି ସେ ଜାଗାରେ ଦଳଦଳରେ ତା ଭିତରେ ପଶି ମାନେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ସେ ବୁଲି ଚାଲିବ। ତେଣୁ ସ୍ୱୟଂଭୂ ମନୁ ଯାହା କରିଥିଲେ ଏବଂ ପ୍ରିୟବ୍ରତ ମହାରାଜ ଯାହା କରିଥିଲେ, ଦୁଇଟା ଯାକ କାର୍ଯ୍ୟ ଅଲଗା ଦେଖାଯାଉଥିଲେ ମଧ୍ୟ ଦୁଇଟା ଯାକ କାର୍ଯ୍ୟ ଶ୍ରୀକୃଷ୍ଣଙ୍କୁ ସନ୍ତୋଷ ବିଧାନ କରିବା ପାଇଁ କରିଛନ୍ତି ବୋଲି ବୁଝିବାକୁ ହେବ। ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଇତିହ ବାବସ ଜଗତି ପତି ଈଶ୍ୱର ଇଚ୍ଛୟା, ଏଠି ଜଗତପତି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ମାନେ ପ୍ରଶାସନ କାର୍ଯ୍ୟକୁ ସେ ଗ୍ରହଣ କଲେ। ଜଗତପତି ହେଲେ ଶ୍ରୀ ଜଗନ୍ନାଥ ବା ଜଗନ୍ନାଥଙ୍କୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏ ଜାଗାରେ ବହୁତ ଜାଗାରେ ଜଗତପତି ବୋଲି ବ୍ୟବହାର କରିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛାରେ ହିଁ ମାନେ ଶ୍ରୀ ପ୍ରିୟବ୍ରତ ମହାରାଜ ଏ ରାଜ୍ୟକୁ ଗ୍ରହଣ କରିଥିଲେ ବା ଏ ରାଜ୍ୟକୁ ଶାସନ କରିଥିଲେ। ଆଗେ ସେ କହୁଛନ୍ତି କି ୟା ପରେ ସେ ବିବାହ କଲେ। ତାଙ୍କର ବାପା ତାଙ୍କୁ ବିବାହ କରେ ହିଁ ନଥିଲେ। ତାଙ୍କ ବାପାଙ୍କୁ ରାଜ୍ୟ ଇଏ ଯୋଗ୍ୟ ଥିଲେ ଏବଂ ରାଜ୍ୟକୁ ସିଏ ତାଙ୍କୁ ସମର୍ପଣ କରି ସେ ବଣକୁ ଚାଲିଗଲେ ତପସ୍ୟା କରିବା ପାଇଁ। ଶ୍ରୀମଦ୍ ଭାଗବତମରେ ଆପଣ ଦେଖିବେ, ବହୁତ ଜଣ ମହାନୁଭବଙ୍କର ବିବାହ ଆଦି କ୍ରିୟା ସେ ନିଜେ ନିଜେ କରନ୍ତି। ଯେମିତି ଧ୍ରୁବ ମହାରାଜ ମଧ୍ୟ ଯେତେବେଳେ ବିବାହ କରିଥିଲେ, ଆମେ ପାଠ କରିଥିଲେ, ସେତେବେଳେ ମଧ୍ୟ ତା ପୂର୍ବରୁ ତାଙ୍କର ପିତା ବଣକୁ ଚାଲି ଯାଇଥିଲେ ଏବଂ ଏଭଳି ଭାବରେ ସେ ବିବାହ ନିଜେ ନିଜେ କରିଥିଲେ। ଏଠି ମଧ୍ୟ ବିବାହ ଗୋଟେ ଛୋଟ କାର୍ଯ୍ୟ ହେଇଥିବାରୁ, ଆମର ପୁତ୍ର ଯୋଗ୍ୟ ହେଇଥିବାରୁ ସେ ନିଶ୍ଚିତ ବିବାହ କରିଦେବ। ତେଣୁ ସେ ତାଙ୍କୁ ରାଜ୍ୟର ଭାର ତାଙ୍କୁ ଦେଇ ସେ ବଣକୁ ଚାଲିଗଲେ। ତାପରେ ମାନେ ଅଥଚ ଦୁହିତାରଂ, ଅଥଚ ମାନେ ହେଲା ତାପରେ, ତାଙ୍କ ବାପାଙ୍କର ଯିବା ପରେ, ତାପରେ ସେ ପ୍ରଜାପତିଙ୍କର ପୁତ୍ରୀ, ବିଶ୍ୱକର୍ମାଙ୍କର ପୁତ୍ରୀ ବହିଷ୍ମତୀଙ୍କ ସହିତ ବିବାହ ସେ କରିଥିଲେ। ଯେତେବେଳେ ସେ ବିବାହ କଲେ, ସେତେବେଳେ ତାଙ୍କର 10ଟି ପୁତ୍ର ହେଇଥିଲେ ଏବଂ ଗୋଟିଏ କନ୍ୟା ଜାତ ହେଇଥିଲେ। କନ୍ୟାଙ୍କର ନାମ ଥିଲା ଉର୍ଜସ୍ୱତୀ ଏବଂ ଏହି କନ୍ୟା ଜଣେ ବିଶେଷ କନ୍ୟା, ପ୍ରିୟବ୍ରତ ମହାରାଜାଙ୍କର କନ୍ୟା। ଆଉ ତାପରେ ଆମେ ତାଙ୍କ ବିଷୟରେ ଆଗକୁ ପଢ଼ିବା। ମାତା ଆମର ଏବେ ରାକେଶ ପ୍ରଭୁ ଦେଖନ୍ତୁ। ଅଗ୍ନିଧ୍ରେ ଅଗ୍ନିଧ୍ରେ ଧ୍ୱଜିତ ଯଜ୍ଞ ବାହୁ ମହାବୀର ହିରଣ୍ୟ ରେତାଧୃତ ପୃଷ୍ଠ ସବନ ମେଧାତିଥି ବିତିହୋତ୍ର କବୟଃ ଇତି ସର୍ବ ଏବାଗ୍ନିନାମାନଃ। 28 ଶ୍ଲୋକ। ଏତେଷାं କବିର୍ମହାବୀରः ସବନ ଇତି ତ୍ରୟ ଆସନୋର୍ଧ୍ୱରେତସତସ୍ତ ଆତ୍ମବିଦ୍ୟାୟାମର୍ଭବା ବାଦାରମ୍ଭକୃତ ପରିଚର୍ୟାः ପରମହଂସ୍ୟମେବାଶ୍ରମं ଭଜନ୍। ତସ୍ମିନ୍ନୋହ ବହ ଉପଶମଶୀଳାः ପରମଶବ ପରମର୍ଷୟः ସକଲ ଜୀବନିକାୟ ବାସସ୍ୟ ଭଗବତ ବାସୁଦେବସ୍ୟ ଭୀତାନାं ଶରଣं ଭୂତସ୍ୟ ଶ୍ରୀଚରଣ ରାଣବିନ୍ଦ ବିତରସ୍ତ ରଣାବିଗଳିତ ପରମଭକ୍ତିଯୋଗାନୁଭାବେନ ପରିଭାବିତାନ୍ତର୍ହୃଦୟ ଧୀଗତେ ଭଗବତୀ ସର୍ବେଷାं ଭୂତନାମାତ୍ମ ଭୂତେ ପ୍ରତ୍ୟାଗାତ୍ମନ୍ୟେବା ମନସ୍ତାଦ୍ୟତ୍ମ୍ୟମବିଶେଷଣ ସମୀୟୁଃ। ଅନ୍ୟସ୍ୟାମପି ଜାୟାୟାं ତ୍ରୟः ପୁତ୍ରା ଆସନ୍ନୁତः ମସାମତୋ ରୈବତ୍ୟ ଇତି ମନ୍ୱନ୍ତରାଧିପତୟः। ଅନୁବାଦ।
ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟବ୍ରତଙ୍କର 10 ପୁତ୍ରଙ୍କର ନାମ ଥିଲା ଆଗ୍ନିଧ୍ର, ଇଧ୍ମଜିହ୍ୱ, ଯଜ୍ଞବାହୁ, ମହାବୀର, ହିରଣ୍ୟରେତା, ଘୃତପୃଷ୍ଠ, ସବନ, ମେଧାତିଥି, ବୀତିହୋତ୍ର ଏବଂ କବି। ଏହି ସବୁ ନାମ ହେଉଛି ଅଗ୍ନିଙ୍କର ମଧ୍ୟ ନାମ। 25। ସେମାନଙ୍କ ମଧ୍ୟରୁ କବି, ମହାବୀର ଓ ସବନ ନୈଷ୍ଠିକ ବ୍ରହ୍ମଚାରୀ ହୋଇଗଲେ। ସେମାନେ ବାଲ୍ୟାବସ୍ଥାରୁ ହିଁ ଆତ୍ମବିଦ୍ୟା ଅଭ୍ୟାସ କରି ଶେଷରେ ସନ୍ନ୍ୟାସାଶ୍ରମ ଗ୍ରହଣ କଲେ। ସେହି ନିବୃତ୍ତି ପରାୟଣ ମହର୍ଷିମାନେ ସନ୍ନ୍ୟାସାଶ୍ରମରେ ରହି ସକଳ ଜୀବଙ୍କର ଅଧିଷ୍ଠାନ ତଥା ଭବବନ୍ଧନ ପ୍ରତି ଭୟଭୀତ ହେଉଥିବା ଲୋକମାନଙ୍କର ଆଶ୍ରୟଦାତା ଭଗବାନ ବାସୁଦେବଙ୍କର ପରମ ସୁନ୍ଦର ଚରଣାରବିନ୍ଦକୁ ନିରନ୍ତର ଚିନ୍ତନ କଲେ। ତା ଫଳରେ ସେମାନଙ୍କୁ ଯେଉଁ ଅଖଣ୍ଡ ଓ ଶ୍ରେଷ୍ଠ ଭକ୍ତିଯୋଗ ପ୍ରାପ୍ତ ହେଲା, ସେଥିରେ ସେମାନଙ୍କର ଅନ୍ତଃକରଣ ସର୍ବଥା ଶୁଦ୍ଧ ହୋଇଗଲା। ସେହି ଅନ୍ତଃକରଣରେ ଶ୍ରୀ ଭଗବାନ ଆବିର୍ଭୂତ ହେଲେ। ଶେଷରେ ଦେହାଦି ଉପାଧି ନିବୃତ୍ତି ହୋଇଗଲା ଏବଂ ସେମାନଙ୍କର ଆତ୍ମା ସକଳ ଜୀବଙ୍କର ଆତ୍ମଭୂତ ସର୍ବାନ୍ତର୍ଯାମୀ ପରମାତ୍ମାଙ୍କଠାରେ ଅଭିନ୍ନ ଭାବରେ ଏକୀଭୂତ ହୋଇଗଲା। 27। ମହାରାଜ ପ୍ରିୟବ୍ରତଙ୍କର ଦ୍ୱିତୀୟ ପତ୍ନୀଙ୍କ ଗର୍ଭରୁ ଉତ୍ତମ, ତାମସ ଓ ରୈବତ ନାମକ ତିନି ପୁତ୍ର ଜନ୍ମ ହେଲେ। ସେମାନେ ସେମାନଙ୍କ ନାମାନୁସାରେ ହୋଇଥିବା ମନ୍ୱନ୍ତରର ଅଧିପତି ହେଲେ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, ଧନ୍ୟବାଦ ପ୍ରଭୁ, ଜୟ ଜଗନ୍ନାଥ। ଏସି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଇଏ ଗଦ୍ୟ ବିଭାଗ ଚାଲିଛି ଭାଗବତମର ପଞ୍ଚମ ସ୍କନ୍ଧରେ। ଏ ସବୁ ଶ୍ଲୋକ ଯେଉଁଟା ବି ପାଠ କଲି, ଯେଉଁଟାକି ପାଠ କରିବାର ଅଭ୍ୟାସ ଆମ ବହୁତ ଦିନ ହେଲା ନାହିଁ। ଏଠି ମାନେ ଗଦ୍ୟ ବିଭାଗର ପାଠ, ୟାର ଇଏ ଛନ୍ଦରେ, ୟାର ଛନ୍ଦ ହେଲା ଅଲଗା। କେବଳ ଏଇ ଗଦ୍ୟ, ଇଏ ତ ଛନ୍ଦରେ ଯାଏ ନାହିଁ। ଆଉ ଅବଶ୍ୟ ଏକୁ ଅନୁଷ୍ଠୁପ ଛନ୍ଦରେ ବିଭାଜିତ କରି ଶୁକଦେବ ଗୋସ୍ୱାମୀ ପାଦ ଏକୁ କହିଛନ୍ତି। କିନ୍ତୁ ଏଠି ଗୋଟେ ବିଶେଷ ମାନେ ଦେଖିଲା ଭଳି ଘଟଣା ହେଲା, ଏଇ ଗଦ୍ୟ ବିଭାଗରେ ମଧ୍ୟ ଯେତେବେଳେ 28ତମ ଶ୍ଲୋକକୁ ଶୁକଦେବ ଗୋସ୍ୱାମୀ ପାଦ ଅନୁଷ୍ଠୁପ ଛନ୍ଦରେ ଗାନ କରିଛନ୍ତି, ବାକି ସବୁକୁ ଗଦ୍ୟ ଆକାରରେ କହିଦେଇଛନ୍ତି। କିନ୍ତୁ ଏଇ ଯେଉଁ ବିଶେଷ ଇଏ ଅନୁଷ୍ଠୁପ ଛନ୍ଦ ହେଇ ମଧ୍ୟ ଏଇ ଗୋଟେ ବିଶେଷ ଅନୁଷ୍ଠୁପ ଛନ୍ଦ। ଅନୁଷ୍ଠୁପ ଛନ୍ଦରେ ଆମର 16ଟି ଅକ୍ଷର ଥାଏ, 8 और 8। କିନ୍ତୁ ଏଠି ମାନେ ଆମର 32 ଥାଏ, 16 16 ହେଇକି। ଏଠି କିନ୍ତୁ ଆପଣ ଦେଖିବେ 16 ଏବଂ 17, ଏଠି 33ଟି ଅକ୍ଷର ଅଛି ଏବଂ ପୂର୍ବ ଭାଗରେ 16ଟି, ମାନେ ପର ଭାଗରେ 17ଟି ଅକ୍ଷର ଅଛି। ତାମାନେ ଏଠି ଯେତେବେଳେ ବିଶେଷ ଅନୁଷ୍ଠୁପ ଛନ୍ଦ ଆସିଥାଏ, ତାର ଅର୍ଥ ମଧ୍ୟ ବିଶେଷ ହେଇଥାଏ। ଏବଂ ଏଠି ଯେତେବେଳେ ପ୍ରଥମ ଯେଉଁ 16ଟି ଅକ୍ଷର କି ସିଏ ପ୍ରିୟବ୍ରତ ମହାରାଜଙ୍କର ଦ୍ୱିତୀୟ ପତ୍ନୀ, ମାନେ ସିଏ କ'ଣ କଲେ, ତାଙ୍କଠୁ ଉତ୍ତମ, ତାମସ ଏବଂ ତା ପରବର୍ତ୍ତୀରେ କହୁଛନ୍ତି କି ତାଙ୍କର ଯେଉଁ ପୁତ୍ରଙ୍କ ନାଁ ହେଲା ଉତ୍ତମ, ତାମସ ଏବଂ ରୈବତ, ଯେଉଁମାନେ କି ମନ୍ୱନ୍ତର ଅଧିପତୟ, ସେମାନେ ନିଜର ମନ୍ୱନ୍ତରର ଅଧିପତି ହେଇଥିଲେ। ମାନେ ଏ ଜାଗାରେ ଶୁକଦେବ ଗୋସ୍ୱାମୀ ପାଦ ଯେଉଁ ପରଭାଗରେ ଯେଉଁ ଶ୍ଲୋକ ଅର୍ଦ୍ଧକୁ କହିଛନ୍ତି, ସେଥିରେ ଗୋଟିଏ ଅକ୍ଷର ଅଧିକ କରିଦେଇଛନ୍ତି। ତା ଦ୍ୱାରା ତାର ଅର୍ଥ ସେଇ ଅନୁସାରେ ହିଁ ଶ୍ଲୋକର ଅର୍ଥକୁ କରାଯାଇଥାଏ। ଶ୍ରୀଧର ସ୍ୱାମୀ ପାଦ ପ୍ରଥମେ ଏଭଳି ଗୋଟେ ଶ୍ଲୋକ ଥିଲା ପ୍ରଥମ ସ୍କନ୍ଦରେ ମଧ୍ୟ, ଯେତେବେଳେ ପରୀକ୍ଷିତ ମହାରାଜାଙ୍କର ବିବାହ ହେଇଥିଲା, ମାନେ ତାଙ୍କର ଯେଉଁ ପୁଅମାନଙ୍କ ସମ୍ବନ୍ଧରେ, ସେତେବେଳେ ସେଇ ଅର୍ଥ ସେ ନେଇଥିଲେ। ଏଠି ପ୍ରିୟବ୍ରତ ମହାରାଜାଙ୍କର ଦ୍ୱିତୀୟ ବିବାହ, କେହି ପ୍ରଶ୍ନ କରିପାରେ କି ଯିଏ ବିଲକୁଲ ବାହା ହେବା ପାଇଁ ରାଜି ହେଉନଥିଲେ, ସେ ଦୁଇଟା ବିବାହ କଲେ। ଜଣେ ତ ବାହା ହେଇଗଲେ, ପୁଣି ଆଉ ଗୋଟେ ବାହାଘର ବି ହେଇଗଲା, ଏଭଳି କ'ଣ ପାଇଁ? ନିଶ୍ଚିତ ସେ ଭୋଗରେ ତାଙ୍କୁ ଆହୁରି ମାନେ ମନ କରୁଥିବାରୁ ସେ ଦ୍ୱିତୀୟ ବିବାହ କରିଥିଲେ ବୋଲି ବୁଝିବେ ସାଧାରଣ ଅର୍ଥରେ। କିନ୍ତୁ ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସେ ବିବାହ, ଦ୍ୱିତୀୟ ଯେଉଁ ବିବାହ କରିଥିଲେ, ସେ ବିବାହ କେବଳ ମନୁମାନଙ୍କୁ ଜନ୍ମ ଦେବା ପାଇଁ କରିଥିଲେ। ମାନେ ତାଙ୍କର ଯେଉଁ ପୁଅମାନେ ହେଇଥିଲେ, ସେ ଏତେ ପ୍ରସିଦ୍ଧ ଥିଲେ, ସେମାନେ ନିଜ ନିଜ ମନ୍ୱନ୍ତର କାଳରେ ସେମାନେ ସବୁ ମନୁ ହେଇଥିଲେ। ମାନେ ଏମାନଙ୍କର ମନୁ ସେମାନଙ୍କର ପୁତ୍ର ହେବେ ବୋଲି ମାନେ ସେ ତାଙ୍କୁ ବିବାହ କରିଥିଲେ। ମାନେ ମନୁ ଯିଏକି ମାନବ ସମାଜର ବା ମାନବ ଜାତିର ପିତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ଆମ୍ଭମାନଙ୍କର ପ୍ରତ୍ୟେକ ନିୟମ ନିଷ୍ଠା ବା ଆମ୍ଭମାନଙ୍କର ପରିଚାଳନାର ଦାୟିତ୍ୱକୁ ସେ ବହନ କରିଥାନ୍ତି।
ଏବେ ଦେଖନ୍ତୁ, ଆମର ଏବେ ହେଲା ବୈବସ୍ୱତ ମନୁ, ଯିଏକି ସୂର୍ଯ୍ୟଙ୍କ ପୁତ୍ର ଅଟନ୍ତି। ଆମ୍ଭର ପ୍ରତ୍ୟେକ ଜିନିଷ ତାଙ୍କରି ଅଧୀନରେ ହିଁ ମାନେ ଚାଲିଥାଏ। ଆପଣ ଦେଖନ୍ତୁ, ଆମର ପ୍ରଥମ ମନୁ ଥିଲେ ସ୍ୱୟଂଭୁବ ମନୁ, ଯିଏକି ନିଜେ ବ୍ରହ୍ମାଜୀଙ୍କର ପୁତ୍ର ଏବଂ ପ୍ରିୟବ୍ରତ ମହାରାଜାଙ୍କର ବାପା ଥିଲେ ସେ। ଏବଂ ତାପରେ ତାଙ୍କର ଯେଉଁ ଦ୍ୱିତୀୟ ମନୁ ଆସିଥିଲେ, ସେ ମନୁ ହେଲେ ସ୍ୱରୋଚିଷ ମନୁ, ଯିଏକି ଅଗ୍ନିଙ୍କର ପୁତ୍ର। ଆପଣ ଦେଖନ୍ତୁ, ପ୍ରତ୍ୟେକ ମନୁ 71 ଚତୁର୍ଯୁଗ ପର୍ଯ୍ୟନ୍ତ ଶାସନ କରିଥାନ୍ତି। ମାନେ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି, ଏ ଚାରୋଟି ଯୁଗ ଯେତେବେଳେ 71 ଥର ହେଇଯିବ, ଜଣେ ମନୁଙ୍କର ଶାସନ କାଳ ପୁରା ହେଇଯାଇଥାଏ। ମନୁଙ୍କର ଶାସନ କାଳ ଯେତେବେଳେ ପୁରା ହେଇଥାଏ, ସେତେବେଳେ ଇନ୍ଦ୍ର ଦେବତା ମଧ୍ୟ ବଦଳି ଯାଆନ୍ତି ଏବଂ ସେତେବେଳେ ସପ୍ତର୍ଷି ମଣ୍ଡଳ ମଧ୍ୟ ବଦଳି ଯାଆନ୍ତି, ଅନ୍ୟାନ୍ୟ ଅଧିକାରୀ ଦେବତାମାନେ ମଧ୍ୟ ବଦଳି ଯାଆନ୍ତି। ଏଠି ସ୍ୱୟଂଭୁବ ମନ୍ୱନ୍ତର ପରେ ଯେଉଁ ଶାସନ କାଳ ଆସିଥିଲା, ସେତେବେଳେ ସ୍ୱରୋଚିଷ ମନ୍ୱନ୍ତର ଆସିଥିଲେ, ଯିଏକି ଅଗ୍ନି ଦେବତାଙ୍କ ପୁତ୍ର ଥିଲେ। ତାପରେ ଆସିଥିଲେ ଉତ୍ତମ ମନୁ, ତାପରେ ଆସିଥିଲେ ତମସ ମନୁ, ତାପରେ ଆସିଥିଲେ ରୈବତ ମନୁ। ଏ ତିନି ଜଣ ମନୁ ପ୍ରିୟବ୍ରତ ମହାରାଜାଙ୍କର ପୁତ୍ର ଥିଲେ। ଏ ତିନି ଜଣ ମନୁ ପ୍ରିୟବ୍ରତ ମହାରାଜାଙ୍କର ପୁତ୍ର, ଯେଉଁ ପୁତ୍ରଙ୍କୁ ସେ ପାଇବା ପାଇଁ ବା କୌଣସି ମାନେ ବୈଦିକ ବା କୌଣସି ତାଙ୍କୁ ନିର୍ଦ୍ଦେଶ ହେଇଥିଲା, ସେଇଥିପାଇଁ ସେ ଦ୍ୱିତୀୟ ପତ୍ନୀ ଗ୍ରହଣ କରି ତାଙ୍କଠାରୁ ଏହି ତିନୋଟି ପୁତ୍ରକୁ ସେ ପ୍ରାପ୍ତ କରିଥିଲେ, ଯେଉଁମାନେ ଏ ମାନବ ଜଗତକୁ ଶାସନ କରିବେ। ଏବଂ ସେମାନେ ମଧ୍ୟ ବହୁତ ବଡ଼ ଧାର୍ମିକ ଏବଂ ତାଙ୍କର ମନ୍ୱନ୍ତର କାଳରେ ମଧ୍ୟ ଶ୍ରୀ ଭଗବାନ ଅନ୍ୟ ଅନେକ ଅନେକ ଲୀଳା ମଧ୍ୟ କରିଥିଲେ ଏବଂ ସେମାନେ ତିନି ଜଣ ପ୍ରିୟବ୍ରତ ମହାରାଜଙ୍କର ପୁତ୍ର ଥିଲେ। ତାପରେ ଆମର ଯେଉଁ ପ୍ରଥମେ ପ୍ରିୟବ୍ରତ ମହାରାଜଙ୍କର ଯେଉଁ 10ଟି ପୁତ୍ର, ତାଙ୍କର ମାନେ ତାଙ୍କର ଗୁଣ ସବୁ ନିଜ ପିତାଙ୍କ ଭଳି ବହୁତ ମାନେ ଶୀଳବାନ, କର୍ମନିଷ୍ଠ, ରୂପବାନ, ପରାକ୍ରମୀ ସେମାନେ ସବୁ ଥିଲେ ଏବଂ ତାଙ୍କର ଜଣେ କନ୍ୟା ଥିଲେ। ଏବଂ ତାଙ୍କର ଯେଉଁ ପୁଅ ସବୁ ଥିଲେ, ତାଙ୍କର ନାଁ ଅଗ୍ନିଧ୍ର, ଇଦମଜିହ, ଯଜ୍ଞବାହୁ, ମହାବୀର, ହିରଣ୍ୟତା, ଧୃତପୃଷ୍ଠ, ଶବନ, ମେଘାତିଥି, ବିତିହୋତ୍ର, କବି। ଇଏ ସମସ୍ତେ ହେଲେ ଅଗ୍ନିଙ୍କର ନାମ ବା ଏମାନେ ସମସ୍ତେ ଅଗ୍ନିଙ୍କ ଭଳି, ମାନେ ଏମାନେ ଅଗ୍ନିଙ୍କର ଅଂଶ ସ୍ୱରୂପ ବୋଲି ବୁଝିବାକୁ ହେବ। ଏବଂ ସେମାନେ ସମସ୍ତେ ଯେଉଁ ଅଗ୍ନି ହେଲେ ବ୍ରହ୍ମାଙ୍କର ସହୋଦର, ଆଉ ଶ୍ରୀ ବ୍ରହ୍ମା ମଧ୍ୟ ଆସି ପ୍ରିୟବ୍ରତ ମହାରାଜଙ୍କୁ ହିଁ କହିଥିଲେ କି ତୁମେ ବିବାହ କରିବା ଉଚିତ। ଏବଂ ଏଠି ତିନୋଟି ପୁତ୍ର ତାଙ୍କର କ'ଣ କରିଥିଲେ ନା ନୈଷ୍ଠିକ ବ୍ରହ୍ମଚାରୀ ହେଇ ଶ୍ରୀ ଭଗବାନଙ୍କୁ ପ୍ରାପ୍ତ କରିଯାଇଥିଲେ ପ୍ରିୟବ୍ରତ ମହାରାଜାଙ୍କର। ଏବଂ ସେ ତିନି ଜଣ ଥିଲେ ମାନେ କବି, ମହାବୀର ଏବଂ ଶବନ। ଏଠି ଯେଉଁ ତିନୋଟି ପୁତ୍ର ତାଙ୍କର ଭଗବାନଙ୍କ ପ୍ରାପ୍ତି ହେଇଯାଇଥିଲେ, ଏଥିରେ କୌଣସି ପ୍ରଶ୍ନ କରିବା ଉଚିତ ନୁହେଁ। ତା ବାପା ପ୍ରିୟବ୍ରତ ମହାରାଜ ଯେତେବେଳେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ମନ୍ଦରାଚଳ ପର୍ବତରେ ବସିକି ତପସ୍ୟା କରୁଥିଲେ, ସେତେବେଳେ ତ ଆସିକି ସେ ବ୍ରହ୍ମାଜୀ ତାଙ୍କୁ ଉଠେଇ ଦେଲେ। କିନ୍ତୁ ଏଠି ତାଙ୍କର ନିଜ ପୁଅକୁ ସେ ଉଠେଇ ନଥିଲେ, କାରଣ ଏଠି ପ୍ରିୟବ୍ରତ ମହାରାଜଙ୍କର 10ଟି ପୁତ୍ର ଥିଲେ। ସେଥିରୁ ତିନି ଜଣ ମାନେ ସେ ବାଲ୍ୟକାଳରୁ ହିଁ ସେ ମାନେ ସନ୍ନ୍ୟାସ ଆଶ୍ରମକୁ ପ୍ରତି ତାଙ୍କର ଆଗ୍ରହ ବଢ଼ି ଯାଇଥିବାରୁ, ତାଙ୍କର ଅନ୍ୟାନ୍ୟ ପୁତ୍ର ରାଜ୍ୟଭାର ସମ୍ଭାଳିବା ପାଇଁ ଯୋଗ୍ୟ ଥିବାରୁ ପ୍ରିୟବ୍ରତ ମହାରାଜ ଏଠି ତାଙ୍କୁ କୌଣସି ପ୍ରତିବାଦ କରିନଥିଲେ ଏବଂ ସେମାନେ ମଧ୍ୟ ଅନ୍ତଃକରଣରେ ଶ୍ରୀ ବାସୁଦେବଙ୍କୁ ପ୍ରାପ୍ତ କରି ସେଥିରେ ମାନେ ସେ ଭଗବାନଙ୍କୁ ପ୍ରାପ୍ତ କରିଯାଇଥିଲେ। ତାପରେ ଆପଣମାନେ ବୁଝିଲେ କି ପ୍ରିୟବ୍ରତ ମହାରାଜଙ୍କର ଯେଉଁ ଦ୍ୱିତୀୟ ପତ୍ନୀରୁ ସେ ତିନୋଟି ପୁତ୍ର, ସିଏ କେବଳ ଆମର ଜଗତର ମଙ୍ଗଳ କାର୍ଯ୍ୟ ପାଇଁ ହିଁ ସେ ବିବାହ କରିଥିଲେ, ଏଭଳି ବୁଝିବାକୁ ହେବ। ତେଣୁ ବିବାହ କାର୍ଯ୍ୟ ବଡ଼ ଗୌଣ ଥିଲା। ଏଥିରେ ପୁଅ ଯେଉଁ ପୁତ୍ରମାନେ ଆସିଥିଲେ, ଯେଉଁଟାକି ଜଗତର ବଡ଼ କଲ୍ୟାଣ ହେଇଥିଲା, ସେ କାର୍ଯ୍ୟ ମୁଖ୍ୟ ଥିବାରୁ ଏ ଜାଗାରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଗୋଟିଏ ଶ୍ଲୋକ 28କୁ ସେ ଅନୁଷ୍ଠୁପ ଛନ୍ଦରେ ଗାଇକି ତାର ଅର୍ଥକୁ ସେ ସ୍ପଷ୍ଟ କରିଛନ୍ତି। ଏବେ ଆମର ଚନ୍ଦ୍ରପ୍ରଭା ମାତାଜୀ ଶ୍ଲୋକ 29 ଏବଂ 30, 31 ପାଠ କରନ୍ତୁ। ଏବମୁପଶମୟାନେଷୁ ସ୍ୱତନ ୟସ୍ୟଥ ଜଗତିର୍ପତିର୍ଜଗତିର୍ମବୃଦ୍ଧାନ୍ୟେକାଦଶः ପରିବତ୍ସରା ନାମ ବ୍ୟାହତାଖିଳ ପୁରୁଷକାର ସାରାଂସମ୍ଭୃତ ଦୋଦଣ୍ଡ ଯୁଗଳା ପୀଡ଼ିତର୍ମୈର୍ବିଗୁଣ ସ୍ତନିତ ବିରମିତର୍ଧର୍ମ ପ୍ରତିପକ୍ଷो ବହିଷ୍ମତ୍ୟାଶ୍ଚ नो ଦିନମେଘା ମାନ ପ୍ରମୋଦୋ ପ୍ରସରଣ योषिणार्बिडा ପ୍ରମୁଦି ପ୍ରମୁଷିତ ହାସାବଲୋକ ରୁଚିର ଶଲ୍ୟାଦିଭିः ପରାଭୂୟ ମାନ ବିବେକ ଇବାନବଧ୍ୟମାନ ଇବ ମହାମନା ବଭୁଜେ। ୟାବଦବଭାସୟତି ସୁରଗିରିମନୁପରିକ୍ରମन् ଭଗବାନାଦିତ୍ୟୋ ବସୁଧାତଲମଧେର୍ନୈବ ପ୍ରତ୍ୟର୍ଥେନାବଚ୍ଛାଦୟତି ତଦା ହି ଭଗବତୁପାସନେ ପାସନୋପଚିତା ପୁରୁଷ ପ୍ରଭାବସ୍ତଦନଧିନନ୍ଦନ୍ ସମଜନବେବ ରଥେନ ଜ୍ୟୋତିର୍ମୟେନ ରଜନୀତମପି ଦୀନଂ କରିଷ୍ୟାମିତି। ସପ୍ତକୃତସ୍ତରଣାଣି ମନୁ ପର୍ଯ୍ୟାକ୍ରମା ଦ୍ୱିତୀୟ ଏବ ପତଙ୍ଗାଃ। ଅନୁବାଦ ଚନ୍ଦ୍ରପ୍ରଭା ମାତାଜୀ।
ହରେ କୃଷ୍ଣ। ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। ଦଣ୍ଡବତ ପ୍ରଣାମ।
ଉପରୋକ୍ତ ପ୍ରକାରେ କବି ଆଦି ତିନି ପୁତ୍ର ନିବୃତ୍ତି ପରାୟଣ ହୋଇଯିବାରୁ ରାଜା ପ୍ରିୟବ୍ରତ 11 ଅର୍ବୁଦ ବର୍ଷ ପର୍ଯ୍ୟନ୍ତ ପୃଥିବୀ ଶାସନ କଲେ। ସେ ଯେତେବେଳେ ନିଜର ଅଖଣ୍ଡ ପୁରୁଷାର୍ଥମୟୀ ଓ ବୀର୍ଯ୍ୟଶାଳିନୀ ଭୁଜଦ୍ୱୟରେ ଧନୁର ଗୁଣ ଟାଣି ଟଙ୍କାର କରୁଥିଲେ, ତାହା ଶୁଣି ଧର୍ମଦ୍ରୋହୀମାନେ ଭୟରେ ଥରହର ହୋଇ କେଉଁଆଡ଼େ ଯେ ଲୁଚି ଯାଉଥିଲେ, ତାର ପତ୍ତା ମିଳୁନଥିଲା। ତାହାଙ୍କର ପ୍ରାଣପ୍ରିୟା ବହିଷ୍ମତୀଙ୍କର ଆମୋଦ ପ୍ରମୋଦ ଇଚ୍ଛା, ସ୍ତ୍ରୀ ସୁଲଭ ହାବଭାବ, ଲଜ୍ଜାପୂର୍ଣ୍ଣ ମୃଦୁ ହାସ୍ୟଭରା ଚାହାଣୀ ଓ ମନମତାଣିଆ ହାସ୍ୟ ବିନୋଦ ତ ଦିନୁ ଦିନ ବଢ଼ି ଚାଲିଥିଲା। ତା ଫଳରେ ମହାମନା ପ୍ରିୟବ୍ରତ ବିବେକହୀନ ବ୍ୟକ୍ତି ପରି ଆତ୍ମବିସ୍ମୃତ ହୋଇଯାଇ ସକଳ ବିଷୟ ଉପଭୋଗ କଲେ। କିନ୍ତୁ ତାହାଙ୍କର ଆତ୍ମସ୍ୱରୂପରେ ଦୃଢ଼ ସ୍ଥିତି ରହିଥିବାରୁ ବାସ୍ତବରେ ସେ ସେସବୁରେ ଆସକ୍ତ ନଥିଲେ। ଦିନେ ସେ ଦେଖିଲେ ଯେ ସୂର୍ଯ୍ୟ ଭଗବାନ ସୁମେରୁ ପର୍ବତ ପରିକ୍ରମା କରି ଲୋକାଲୋକ ପର୍ଯ୍ୟନ୍ତ ପୃଥିବୀକୁ ଯେତେ ଆଲୋକ ପ୍ରଦାନ କରୁଛନ୍ତି, ସେଥିରେ ପୃଥିବୀର ଅଧା ଅଂଶ ହିଁ ଆଲୋକିତ ହୋଇପାରୁଛି, ଅବଶିଷ୍ଟ ଅଧକ ଅନ୍ଧକାରରେ ରହୁଛି। ସେହି ଅଧକରେ ରାତି ହେଉଛି। ସେ ଏହି ବ୍ୟବସ୍ଥାକୁ ପସନ୍ଦ କଲେ ନାହିଁ। ତେଣୁ ସଂକଳ୍ପ କରି କହିଲେ, ମୁଁ ରାତିକୁ ବି ଦିନ କରିଦେବି। ଭଗବାନଙ୍କୁ ଉପାସନା କରି ତାହାଙ୍କର ଅଲୌକିକ ପ୍ରଭାବ ତ ବହୁତ ବଢ଼ିଯାଇଥିଲା। ତେଣୁ ଏପରି ସଂକଳ୍ପ କରି ସେ ଯେ ସୂର୍ଯ୍ୟଙ୍କ ରଥ ପରି ଗୋଟିଏ ବେଗବାନ ଜ୍ୟୋତିର୍ମୟ ରଥରେ ବିରାଜମାନ ହେଲେ ଓ ଦ୍ୱିତୀୟ ସୂର୍ଯ୍ୟ ପରି ସୂର୍ଯ୍ୟଙ୍କ ପଛରେ ରଥ ଚଳାଇ ପୃଥିବୀକୁ 7 ଥର ପରିକ୍ରମା କଲେ। ସେହି 7 ଥର ପରିକ୍ରମା ବେଳେ ତାଙ୍କ ରଥ ଚକ ଦ୍ୱାରା ଯେଉଁ ବହିଖଳି ହୋଇଗଲା, ତାହା 7 ସମୁଦ୍ର ହୋଇଗଲା ଏବଂ ତାହା ଫଳରେ ପୃଥିବୀ 7 ଭାଗ ହୋଇ ସେଥିରେ 7ଟି ଦ୍ୱୀପ ସୃଷ୍ଟି ହୋଇଗଲା। ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ମାତାଜୀ, ଧନ୍ୟବାଦ। ଏଠି ମାନେ ପ୍ରିୟବ୍ରତ ମହାରାଜାଙ୍କର ସମ୍ବନ୍ଧରେ ଆଗକୁ ଆହୁରି କୁହାଯାଉଛି। ସେଠି କହୁଛନ୍ତି କି ଯେତେବେଳେ ସିଏ ପ୍ରିୟବ୍ରତ ମହାରାଜ ଯେତେବେଳେ ତାଙ୍କର ତିନୋଟି ପୁତ୍ର ସାଧୁ ସନ୍ନ୍ୟାସୀ ହେଇଗଲେ, ବାକି ଅନ୍ୟ ପୁତ୍ରମାନେ ଥିଲେ, ପ୍ରିୟବ୍ରତ ମହାରାଜ କ'ଣ କଲେ ନା ସେ 11 ଅବୃତ ବର୍ଷ ପର୍ଯ୍ୟନ୍ତ ପୃଥିବୀକୁ ଶାସନ କଲେ। ଏବଂ ସିଏ ଯେତେବେଳେ ମାନେ ଏଭଳି ପୁରୁଷାର୍ଥ ପରାକ୍ରମୀ ଥିଲେ, ସେ ଯେତେବେଳେ ଧନୁଷ ଟଙ୍କାର କରୁଥିଲେ ସେତେବେଳେ ଧର୍ମଦ୍ରୋହୀମାନେ ମାନେ ଲୁଚି ଯାଉଥିଲେ। ପ୍ରିୟବ୍ରତ ମହାରାଜ ଏଭଳି ଭାବରେ ବହୁତ ମାନେ ଧର୍ମକୁ ଅନାୟାସ ସେ ପାଳନ କରିପାରୁଥିଲେ, ତାଙ୍କର କୌଣସି ବାଧା ଆସୁନଥିଲା। ଏ କଥାକୁ ମାନେ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ତତ୍ର ନ୍ୟାୟ ସେନୈବ ଧର୍ମ ପାଳନ ମାହ। ସିଏ ଧର୍ମ ବଡ଼ ସୁବିଧାରେ ପ୍ରିୟବ୍ରତ ମହାରାଜ ପୃଥିବୀକୁ ଧର୍ମ ରୂପରେ ପାଳନ କରୁଥିଲେ, କୌଣସି କ୍ଷତି ହେଉନଥିଲା। ତାପରେ କୁହାଯାଉଛି ତାଙ୍କର ସ୍ତ୍ରୀ ତାଙ୍କୁ କ'ଣ, ତାଙ୍କ ପ୍ରତି କ'ଣ କରିଥିଲେ ନା ସ୍ତ୍ରୀ ଜନିତ ଶୃଙ୍ଗାର ଅନୁକୂଳ ହାବ ଭାବ, ଲଜ୍ଜା ମାନେ ମନ୍ଦ ମୁସ୍କାନ, ଏଥିରେ ତାଙ୍କୁ କ'ଣ କରିଥିଲେ, ତାଙ୍କ ମନକୁ ଲୋଭଉଥିଲେ ଏବଂ ପ୍ରିୟବ୍ରତ ମହାରାଜ ବିବେକହୀନ ପୁରୁଷଙ୍କ ଭଳି ଭୋଗ କରୁଥିଲେ। ମାନେ ଏଠି ପ୍ରିୟବ୍ରତ ମହାରାଜଙ୍କ ପାଇଁ ଯେତେବେଳେ ଆପଣ ଦେଖିବେ ଶୁକଦେବ ଗୋସ୍ୱାମୀ ପାଦ ଯେଉଁ ବ୍ୟବହାର କରୁଛନ୍ତି, ମାନେ ସିଏ ଇବାନ ଅବୁଧୟମାନ ଇବ ଆଉ ପରାଭୂୟମାନ ବିବେକ ଇବାନବ ବୁଦ୍ଧିମାନ ଇବ। ସେ ଜଣେ ବିବେକହୀନ, ଯାହାଙ୍କର କୌଣସି ବୁଦ୍ଧି ନାହିଁ, ସେଭଳି ବ୍ୟକ୍ତି ଭଳି ସେ ଭୋଗ କରୁଥିଲେ। ତାର ଅର୍ଥ ତାର ଅର୍ଥ ହେଲା, ଇଏ ଯେମିତି ଆମେ କହିବା ଇଏ ବ୍ୟକ୍ତି ପାଗଳ ଭଳି ଆଚରଣ କରୁଛି, ତା ମାନେ ସେ ପାଗଳ ନୁହଁ। ଯଦି ସେ ପାଗଳ ହେଇଥାନ୍ତା, ତାହେଲେ ଆମେ କହନ୍ତି ସେ ବ୍ୟକ୍ତି ପାଗଳ ହେଇଯାଇଛି। ଯେତେବେଳେ ଆମେ କହୁଛନ୍ତି, ଯେମିତି ଭଗବାନ ଶିବଙ୍କ ପାଇଁ ଆମର ଯେଉଁ ଚତୁର୍ଥ ସ୍କନ୍ଦର ପ୍ରଥମ ଯେତେବେଳେ ଆମେ ପଢ଼ୁଥିଲେ ଅଧ୍ୟାୟ ସବୁ, ସପ୍ତମ ଅଧ୍ୟାୟ ଭିତରେ, ସେତେବେଳେ ମଧ୍ୟ ଭଗବାନ ଶିବଙ୍କୁ କୁହାଯାଇଥିଲା କି ଇଏ ମାନେ ପିଶାଚ ଭଳି ଶ୍ମଶାନରେ ବାସ କରୁଛନ୍ତି। ଭଳି ଶବ୍ଦ ଲଗିଥିବାରୁ ସେ ପିଶାଚ ନୁହେଁ ବୋଲି ବୁଝିବାକୁ ହେବ। ଏ ଜାଗାରେ ପ୍ରିୟବ୍ରତ ମହାରାଜ ବିବେକହୀନ ପୁରୁଷଙ୍କ ଭଳି ଭୋଗ କରୁଥିଲେ, ୟାର ଅର୍ଥ ସେ ନିଜେ ବିବେକହୀନ ନଥିଲେ। ଯଦି ବିବେକହୀନ ହେଇଥାନ୍ତେ, ତାହେଲେ ଯେଉଁ ଉପର ଶ୍ଲୋକରେ କୁହାଯାଇଛି କି ପ୍ରିୟବ୍ରତ ମହାରାଜ ଅନାୟାସ ଧର୍ମକୁ ପାଳନ କରୁଥିଲେ, ପୁଣି ଏହାର ବିରୋଧ ଅର୍ଥ ଆସିଯିବ କି ଯିଏ ଧର୍ମକୁ ବହୁତ ଆସାନୀରେ, ବହୁତ ସୁବିଧାରେ ପାଳନ କରିପାରୁଥିଲେ, ଲୋକମାନଙ୍କୁ ପାଳନ କରାଇ ପାରୁଥିଲେ, ସେ ବ୍ୟକ୍ତି ବିବେକହୀନ କେମିତି ହେଇପାରେ? ତେଣୁ ସେ ବାକ୍ୟ ଗୋଟିଏ ଶ୍ଲୋକରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଦୁଇଟି କଥା କହିଛନ୍ତି। ଗୋଟେ ଜାଗାରେ କହିଛନ୍ତି କି ସେ ଅନାୟାସ ଧର୍ମକୁ ପାଳନ କରୁଥିଲେ ଏବଂ ସେଇଥିପାଇଁ ଧର୍ମଦ୍ରୋହୀ ଲୁଚି ଯାଉଥିଲେ। ତାପରେ କହୁଛନ୍ତି କି ସେ ବିବେକହୀନ ଭଳି ଭୋଗକୁ ଭୋଗୁଥିଲେ। ତାର ଅର୍ଥ ହେଲା ସେ ନିଜେ ବିବେକହୀନ ନଥିଲେ, କିନ୍ତୁ ସେ ତାଙ୍କ ସ୍ତ୍ରୀ ବା ଅନ୍ୟମାନଙ୍କ ପାଇଁ ଯେମିତି ଲାଗୁଥିଲା କି ସେ ବିବେକହୀନ ଭଳି ଆଚରଣ କରୁଥିଲେ, କିନ୍ତୁ ସେ ନିଜେ ପୃଥକ ୟାଠାରୁ ସେ କ'ଣ କରୁଥିଲେ ନା ବଡ଼ ଧାର୍ମିକ ରାଜା ଥିଲେ ବୋଲି ବୁଝିବାକୁ ହେବ। ଏଠି ମଧ୍ୟ ମାନେ ସ୍ତ୍ରୀଙ୍କର ଯେଉଁ ଚାରୋଟି ଗୁଣକୁ ଶୁକଦେବ ଗୋସ୍ୱାମୀ ପାଦ ବ୍ୟାଖ୍ୟା କରିଛନ୍ତି। ପ୍ରଥମକୁ ପ୍ରମୋଦ କହିଛନ୍ତି। ପ୍ରମୋଦ ହେଲା ପତିଦେବକୁ ଆସି, ପ୍ରତିଦେବ ଯେତେବେଳେ ତାଙ୍କ ସାମ୍ନାକୁ ଆସନ୍ତି, ତାଙ୍କୁ ଦେଖିକି ମୁସ୍କାନ କରିବା ବା ତାଙ୍କୁ ଦେଖିକି ମାନେ ହର୍ଷିତ ହେବା, ଖୁସି ପାଇବାକୁ ପ୍ରମୋଦ କୁହାଯାଏ। ପତିଦେବଙ୍କୁ ଦେଖି ମାନେ ଠିଆ ହେଇଯିବା, ତାକୁ ଅଭ୍ୟୁତ୍ଥାନ କୁହାଯାଏ, ତାକୁ ପ୍ରସରଣ କୁହାଯାଏ। ଏବଂ ମାନେ ତାଙ୍କର ହାବ ଭାବ ସ୍ତ୍ରୀ ସ୍ୱଭାବ ଅନୁକୂଳ ମାନେ ଥିଲା ଏବଂ ସେଇଭଳି ଭାବରେ ସେ ପତିଦେବଙ୍କୁ ମାନେ ତାଙ୍କର ପତ୍ନୀ ସେବା କରୁଥିଲେ। ସ୍ତ୍ରୀ ମାନେ ଶୃଙ୍ଗାର, ମାନେ ଯେଉଁ ଶୃଙ୍ଗାରିକ ଅନୁଭବ ପ୍ରକାଶ ଯଦି ସେ କରନ୍ତି ଯେଉଁ ସ୍ତ୍ରୀ, ତାଙ୍କୁ କୁହାଯାଏ ୟୌଷିଣୀୟ, ଯାହାକୁ ଶୁକଦେବ ଗୋସ୍ୱାମୀ ପାଦ ଏ ଶ୍ଲୋକରେ ବ୍ୟବହାର କରିଛନ୍ତି। ଔଷିଣୀୟ ଶବ୍ଦର ଅର୍ଥ ହେଲା ସ୍ତ୍ରୀ କ'ଣ କରେ ନା ସ୍ୱାମୀଙ୍କୁ ଦେଖିକି ତାଙ୍କ ସହିତ କିଭଳି ଭାବରେ ସମାଗମ ଆଦି କରିବାର ଭାବକୁ ତାଙ୍କ ସହିତ ତାଙ୍କର ଆଖିରେ ବା ତାଙ୍କର ମାନେ ଭାବରେ ପ୍ରକାଶ କରିବାକୁ ଏ ଜାଗାରେ ଶୃଙ୍ଗାରିକ ଅନୁଭବ ମଧ୍ୟ କୁହାଯାଇଛି, ଯେଉଁଟାକି ମାନେ ପତ୍ନୀ ବହିଷ୍ମତି ପ୍ରିୟବ୍ରତ ମହାରାଜଙ୍କ ସହିତ କରିବା ପାଇଁ ମାନେ କରୁଥିଲେ। ତାପରେ ମନ୍ଦ ମୁସ୍କାନ, ଯେଉଁଟା ସଂକୁଚିତ ହସି, ତାକୁ କୁହାଯାଏ ପୁଷ୍କୃତ। ପୁଷ୍କୃତ ଗୋଟେ ଗୁଣ ଅଛି, ଯେଉଁଟାକି ସ୍ମାଇଲ୍ କରିବା ବା ସେମାନେ ପୁରା ନ ହସିଲେ ମଧ୍ୟ ମୁହଁଟା ହସ ହସ ରହିବା, ସେଭଳି ଭାବରେ ସେ ଯେଉଁ କଳା ସେ ମଧ୍ୟ ତାଙ୍କ ପାଖରେ ଥିଲା। ଏଇଭଳି ଭାବରେ ସେ ମହାରାଜ ପ୍ରିୟବ୍ରତଙ୍କୁ ମାନେ ସେବା କରୁଥିଲେ। କିନ୍ତୁ ଏସବୁ ଗୁଣ ରହିବା ସତ୍ତ୍ୱେ ବି ପ୍ରିୟବ୍ରତ ମହାରାଜ ବଡ଼ ଧାର୍ମିକ ଥିଲେ ଏବଂ ସେ ଆତ୍ମଜ୍ଞାନରୁ ବିହୀନ ହେଇନଥିଲେ। କିନ୍ତୁ ସିଏ ବ୍ରହ୍ମାଜୀଙ୍କର ଆଜ୍ଞାରେ ତାଙ୍କୁ ସନ୍ତୋଷ ବିଧାନ କରିବା ପାଇଁ ତାଙ୍କ ପାଖରେ ରହି ତାଙ୍କୁ ଏଭଳି ଭାବରେ ଆନନ୍ଦ ପ୍ରଦାନ କରୁଥିଲେ ବୋଲି ବୁଝିବାକୁ ହେବ। ସେଥିରେ କେବଳ କି ଆମର ପିତା ମୋତେ କହିଥିଲେ କି ମୁଁ ଗୃହସ୍ଥ ହେବା ଉଚିତ ଏବଂ ମୁଁ ଯାହାକୁ ବିବାହ କରିଛି ସେ ମଧ୍ୟ ଏଥିରେ ସନ୍ତୋଷ ଲାଭ କରନ୍ତୁ ଇତ୍ୟାଦି, ଏଭଳି ଭାବରେ ପ୍ରିୟବ୍ରତ ମହାରାଜ ଅଭିନୟ କରୁଥିଲେ। କିନ୍ତୁ ସେ ମାନେ ହୃଦୟ ଭିତରେ ସେ କୃଷ୍ଣଙ୍କ ପ୍ରତି ଅନନ୍ୟ ଭକ୍ତିଭାବ ରଖିଥିଲେ। ତାପରେ କୁହାଯାଇଛି, ଥରେ ସେ ଏକବାର କ'ଣ କଲେ ନା ସେ ଦେଖିଲେ କି ସୂର୍ଯ୍ୟ ସୁମେରୁ ପର୍ବତ ପରିକ୍ରମା କଲାବେଳେ କ'ଣ କରୁଛନ୍ତି ନା ପୃଥିବୀର ଅଧା ଭାଗ ଅନ୍ଧକାର ଥାଏ। ଏଟା ଆପଣ ଦେଖିବେ ଯେ ପୃଥିବୀର ଅର୍ଦ୍ଧେକ ଭାଗ, ମାନେ ଅର୍ଦ୍ଧେକ ଭାଗ ହେଇଗଲା ଆଧା ଭାଗ। ଆପଣ ମାନେ ଏଠି ବିଚାର କରିକି ଦେଖନ୍ତୁ ବା ଆପଣ ଚିନ୍ତା କରିପାରିବେ, ସୂର୍ଯ୍ୟ ଆମର ମାନସୋତ୍ତର ପର୍ବତରେ ଅଛି। ମାନସୋତ୍ତର ପର୍ବତ ପୃଥିବୀର ଆମର ଯେଉଁ ଭାଗରେ ଆମେ ରହନ୍ତି, ସେ ମଧ୍ୟ ଭାଗରେ ସୁମେରୁ ପର୍ବତ ରହିଥାଏ। ସୁମେରୁ ପର୍ବତ ମାନେ ଆମର 1 ଲକ୍ଷ ଯୋଜନ ଉଚ୍ଚା ଥାଏ ଏବଂ ଆମର ଯେଉଁ ମାନସୋତ୍ତର ପର୍ବତ ଯିଏକି 10,000 ଯୋଜନ ଉଚ୍ଚା, ତା ଉପରେ ସୂର୍ଯ୍ୟର ରଥଙ୍କର ଗୋଟିଏ ଚକ ଥାଏ ଏବଂ ସୂର୍ଯ୍ୟ ରଥଙ୍କର ବାକି ଯେଉଁ ଅଖଟା ସେ ସୁମେରୁ ପର୍ବତ ଉପରେ ରହିଥାଏ ଏବଂ ମଝିରେ ଥାଏ ସୂର୍ଯ୍ୟଙ୍କର ରଥ। ସେ ଯେତେବେଳେ ବୁଲନ୍ତି, ସୁମେରୁ ପର୍ବତରେ ଛୋଟ ବଡ଼ ଅନେକ ଶିଖର ପର୍ବତ ଥାଆନ୍ତି ଏବଂ ପୃଥିବୀରେ ମଧ୍ୟ ବହୁତ ପର୍ବତ, ନଦୀ ଏବଂ ବିଦ୍ୟମାନ ଥାଆନ୍ତି। ତେଣୁ ତାଙ୍କର ଛାଇରେ ଦିନ ରାତି ଆମ ପାଖରେ ହେଇଥାଏ। ଯେମିତି ଆଜି ମନେକର ଏବେ ଆମର ଏଠି ଦିନ, ଆମେରିକାରେ ରାତି ଥାଏ, ସେଭଳି ତାର ପରବର୍ତ୍ତୀ କ୍ଷେତ୍ରରେ ମଧ୍ୟ ଦିନ, ତାର ପରବର୍ତ୍ତୀ କ୍ଷେତ୍ରରେ ରାତି ଥାଏ। ସେତେବେଳେ ଆପଣ ସେ ଭୌଗୋଳିକ ବିବରଣୀ ପୁଣି ଆଉ ଥରେ ଆସିବ ଆଗକୁ, ସେଟା ବୁଝିବେ। ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ଏକାବେଳେ ମାନେ ଦିନ ରାତି ଦିନ ରାତି ଏଇଭଳି ଧଳା କଳା ଭଳି ଗୋଟେ ବଡ଼ ଚକ୍ର ଭଳି ପୁରା ପୃଥିବୀର ଆଧା ଭାଗକୁ ସେ କରିଦିଅନ୍ତି ରାତି ଏବଂ ଆଧା ଭାଗକୁ କରିଦିଅନ୍ତି ଦିନ। ମାନେ ସେଥିରେ କ'ଣ ହୁଏ, ପ୍ରିୟବ୍ରତ ମହାରାଜଙ୍କୁ ଏ ପ୍ରକାରର ସୂର୍ଯ୍ୟଙ୍କର ଯେଉଁ ବ୍ୟବହାର ତାଙ୍କୁ ଭଲ ଲାଗିଲା ନାହିଁ। ଦେଖ, ପ୍ରିୟବ୍ରତ ମହାରାଜ ତାଙ୍କ ସ୍ତ୍ରୀଙ୍କ ଦ୍ୱାରା ଆମୋଦ ପ୍ରମୋଦରେ ଆମେ କହନ୍ତି ସମୟ ବିତାଉଛନ୍ତି, କିନ୍ତୁ ଦେଖ ସିଏ ମଧ୍ୟ ସୂର୍ଯ୍ୟଙ୍କର ଏ ଭାବକୁ ଦେଖିକି ତାଙ୍କୁ ଭଲ ଲାଗିଲା ନାହିଁ। ସିଏ କ'ଣ କଲେ, ତାଙ୍କର ରଥ ଏଭଳି ସେ ଭଗବାନଙ୍କର ଆରାଧନାରେ ମହାରାଜ ପ୍ରିୟବ୍ରତଙ୍କୁ ଏଭଳି ଆଲୌକିକ ଶକ୍ତି ତାଙ୍କୁ ପ୍ରାପ୍ତ ହେଇଥିଲା, ସିଏ ସେ ରଥକୁ ଆହରଣ କଲେ, ସେ ରଥରେ ଚଢ଼ିଲେ, ଯେଉଁ ରଥ ସୂର୍ଯ୍ୟଙ୍କ ଭଳି ଦେଦୀପ୍ୟମାନ ଥିଲା ପ୍ରିୟବ୍ରତ ମହାରାଜଙ୍କର ରଥ। ଏବଂ ସିଏ ଆପଣ ଚିନ୍ତା କରି ଦେଖନ୍ତୁ, ସେ ରଥ ଯେଉଁ ଜାଗାରେ ରାତି ହେଇଥିଲା ସେ ଜାଗାକୁ ସେ ନେଇକି ରଥକୁ ଗଲେ ଏବଂ ଯେତିକି ଜାଗା ରାତି ହେଇଥିଲା, ମନେକର ଆପଣ ଭାବନ୍ତୁ ମାନେ ଆମର ଯେଉଁ ଯେତେ ବଡ଼ ଭାଗ, ଅଗର ଆମେ ଭାବିବା କି ଆମର ଯେଉଁ ଦକ୍ଷିଣ ଆଫ୍ରିକା ଠାରୁ ନେଇକି ମାନେ ଚାଇନା ପର୍ଯ୍ୟନ୍ତ ଏରିଆ, ମନେକର ଗୋଟେ ଦିନରେ ଏତିକି ଜାଗା ଦିନ ହେଉଛି, ତାପର ରାତି ହେଇଯାଉଛି, ସେ ସେତିକି ଜାଗାକୁ ସେ ପ୍ରଥମେ ରଥରେ ଅତିକ୍ରମଣ କଲେ ଏବଂ ତାପରେ ସେ ତାପରେ ଏରିଆକୁ ଅତିକ୍ରମଣ କଲେ। ସେ ତାଙ୍କ ରଥଙ୍କର ସ୍ପିଡ଼ ଏମିତି ଥିଲା, ଯେତେବେଳେ ଏଠି ରାତି ଥିଲା ସେ ରଥ ଦ୍ୱାରା ସେ ଜାଗା ଦିନ ହେଇଗଲା ଏବଂ ଯେତେବେଳେ ଦ୍ୱିତୀୟ ଜାଗାରେ ରାତି ହେଉଥିଲା ସେଟା ମଧ୍ୟ ଦିନ ହେଇଗଲା। ଯେତେବେଳେ ପ୍ରିୟବ୍ରତ ମହାରାଜ ଗୋଟେ ଥର ପରିକ୍ରମା କଲେ, ସେ ଦେଖିଲେ କି ବାକି ଏରିଆରେ ମଧ୍ୟ ରାତି ହେଉଛି, ସେ ପୁଣି ଆଉ ଥରେ ରଥକୁ ନେଇକି ସେ ଜାଗାରେ ପରିକ୍ରମା କଲେ। ଏଭଳି ଭାବରେ ସେ ପୃଥିବୀକୁ ବା ସୁମେରୁ ପର୍ବତକୁ 7 ଥର ପରିକ୍ରମା କରିବାକୁ ପଡ଼ିଲା। ତାର କାରଣ ହେଲା ଆମର ଭୌଗୋଳିକ ସ୍ଥିତି ଏମିତି, ଏତେ ପାହାଡ଼ ପର୍ବତ ସବୁ ଅଛି, ତା ସେ ଅନୁସାରେ ପ୍ରିୟବ୍ରତ ମହାରାଜଙ୍କୁ 7 ଥର ଇଏ ଭୂମଣ୍ଡଳକୁ ପରିକ୍ରମା କରିବାକୁ ପଡ଼ିଲା ଅଲଗା ଅଲଗା ଜାଗାରେ। ଏବଂ ସେ ତାଙ୍କର ରଥ ଚକର ଯେଉଁ ମାନେ ଯେଉଁ ଖୋଳି ହେଇଯାଇଥିଲା ମାଟି, ସେଥିରେ 7 ସମୁଦ୍ର ଉତ୍ପନ୍ନ ହେଇଯାଇଥିଲା। ମାନେ ଏଠି ପ୍ରିୟବ୍ରତ ମହାରାଜଙ୍କର ଯେଉଁ ମାନେ ଥିଲା ଯେଉଁ ପ୍ରଭାବ, ଏ ପ୍ରଭାବକୁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ପ୍ରିୟବ୍ରତ ମହାରାଜ ଶ୍ରୀକୃଷ୍ଣଙ୍କୁ ପୂଜା କରି ତାଙ୍କ ଉପରେ ଏତେ ପ୍ରଭାବ ଥିଲା, ସିଏ ମାନେ ଏଇ ଯେଉଁ କାର୍ଯ୍ୟ କରିଥିଲେ ଏଇଟା ଈଶ୍ୱରଙ୍କ ବ୍ୟତୀତ କେହି କରିପାରିନଥାନ୍ତେ। ଏବଂ ପ୍ରିୟବ୍ରତ ମହାରାଜ ଏ କାମ କରିକି ଦେଖେଇଥିଲେ ଏବଂ ରାତିକୁ ମଧ୍ୟ ସେ ଦିନ କରିଦେଇଥିଲେ। ଏବଂ ତାପରେ ପ୍ରିୟବ୍ରତ ମହାରାଜ ନିଜ ରାଜଧାନୀକୁ ଫେରି ଆସିଥିଲେ। ମାନେ ସେ ସମୟରେ ଆପଣ ଚିନ୍ତା କରି ଦେଖନ୍ତୁ, ତାପରେ ଅନ୍ୟାନ୍ୟ ମାନେ ସବୁ ବିରଜାଙ୍କର ପୁତ୍ର ଯେଉଁ 7 ପୁତ୍ର ଥିଲେ, ଯେଉଁମାନେ ଶ୍ରାପିତ ଥିଲେ, ସେମାନେ ସେଇ ସେହି ଜାଗାରେ ନିଜର ସମୁଦ୍ର ରୂପରେ ଆସିକି ସେମାନେ ସବୁ ବାସ କଲେ। ଏବଂ ସେ ସବୁ ସମୁଦ୍ର ମାନେ ସେ ମାନେ ଆମର ପ୍ରଥମ ସମୁଦ୍ର ଯେଉଁଟାକି ଲବଣ ସମୁଦ୍ର, ଯାହା ଚାରିପଟେ ଆମେମାନେ ରହୁଛନ୍ତି। ୟା ପରେ ଯେଉଁ ସମୁଦ୍ର ଆସେ ମାନେ ସେ ସମୁଦ୍ର ହେଲା ଆଖୁ ରସର ସମୁଦ୍ର, ତାପରେ ଆସେ ମଦିରା ସମୁଦ୍ର, ତାପରେ ଆସେ ଘିଅର ସମୁଦ୍ର, ତାପରେ ଆସେ ଦୁଧ ସମୁଦ୍ର, ତାପରେ ଆସେ ତୁମର ମଠାର ସମୁଦ୍ର ଏବଂ ତାପରେ ଆସେ ଶୁଦ୍ଧ ଜଳର ସମୁଦ୍ର। ଏଇଭଳି 7ଟି ସମୁଦ୍ର ଯେଉଁ ଆମର ଏକୁ ସପ୍ତ ଦ୍ୱୀପ ବା ସପ୍ତ ସମୁଦ୍ର ପୃଥିବୀ ବୋଲି କୁହାଯାଏ। ଏବଂ ଏଭଳି ଭାବରେ ପ୍ରିୟବ୍ରତ ମହାରାଜାଙ୍କର ପ୍ରଭାବ ବହୁତ ଅଧିକ ଥିଲା। ଏବେ ଆରତୀ ମାତାଜୀ ଯଦି ଏବେ ଶ୍ଲୋକ କମ୍ ଅଛି, ଟିକେ ପାଠ କଲେ ଏକୁ ସମାପ୍ତି କରିଦେବା, ଏଥିରେ ଆହୁରି ଅର୍ଥ ବେଶୀ ନାହିଁ।
ଆଜ୍ଞା, ପୂର୍ଣ୍ଣିମା ମାତାଜୀ ଅଛନ୍ତି, ପଢି ଦିଅନ୍ତୁ, ତାଙ୍କର ସହିଥାନ୍ତା।
ହଁ।
ପୂର୍ଣ୍ଣିମା ନେକ୍ସଟ ପଢି ଦିଅନ୍ତୁ।
ପୂର୍ଣ୍ଣିମା ମାତାଜୀ।
ସସ୍ମିତା ମାତାଜୀ ଅଛନ୍ତି, ପଢି ଦିଅନ୍ତୁ।
ଶ୍ଲୋକ 31ରୁ ପୂର୍ଣ୍ଣିମା ମାତାଜୀ ପଢି ଦିଅନ୍ତୁ ଶ୍ଲୋକ 35 ପର୍ଯ୍ୟନ୍ତ। ତାପରେ ସସ୍ମିତା ମାତାଜୀ।
ଶୋଭା ପଢିଦେବେ।
ହଁ, ଶୋଭା ମାତାଜୀ ପଢନ୍ତୁ 36ରୁ 41 ପର୍ଯ୍ୟନ୍ତ, ଏ ସରିଯିବ। ପୂର୍ଣ୍ଣିମା ମାତାଜୀ ପାଠ କରିଦିଅନ୍ତୁ।
ଆଜ୍ଞା, ପ୍ରଣାମ।
ପ୍ରଣାମ ମାତାଜୀ।
ଗୋଟେ ମିନିଟ ପ୍ରଭୁଜୀ।
କୋଉଠି ଅଛ ତମେ?
ଶ୍ଲୋକ ନମ୍ବର କେତେ?
31ରୁ, 31।
ଆଜ୍ଞା, 31।
31ରୁ 35 ପଢିଦିଅନ୍ତୁ।
ଆଜ୍ଞା। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। 30 ଆମର ଇଏ, ସେହି ସାତଥର ପରିକ୍ରମା ବେଳେ ତାଙ୍କ ରଥ ଚକ ଦ୍ୱାରା ଯେଉଁ ବୋହି ଖୋଳି ହୋଇଗଲା, ତାହା ସାତ ସମୁଦ୍ର ହୋଇଗଲା ଏବଂ ତାହା ଫଳରେ ପୃଥିବୀ ସାତ ଭାଗ ହୋଇ ସେଥିରେ ସାତଟି ଦ୍ୱୀପ ସୃଷ୍ଟି ହୋଇଗଲା। ସେଇ ସାତଟି ଦ୍ୱୀପର ନାମ ଛୋଟରୁ ବଡ଼ କ୍ରମରେ ହେଲା ଜମ୍ବୁ, ପ୍ଲକ୍ଷ, ଶ୍ଲାକୁଳି, କୁଶ, କୌଞ୍ଚ, ଶାକ ଓ ପୁଷ୍କର ଦ୍ୱୀପ। ପ୍ରତ୍ୟେକ ଦ୍ୱୀପ ତାର ପୂର୍ବବର୍ତ୍ତୀ ଦ୍ୱୀପର ଦୁଇ ଗୁଣ ଆକାର ବିଶିଷ୍ଟ ଥିଲା ଏବଂ ତାର ଅଭ୍ୟନ୍ତର ସମୁଦ୍ରକୁ ଚତୁର୍ଦିଗରୁ ଘେରି ରହିଥିଲା। ସେଇ ସାତ ସମୁଦ୍ର ଯଥାକ୍ରମେ ଲବଣାସକ୍ତ, ଇକ୍ଷୁରସ, ମନ୍ଦିରା, ଘୃତ, ଦୁଧ, ଦଧିମଣ୍ଡ, ଘୋଳ ଦହି ଓ ମଧୁର ଜଳରେ ପୂର୍ଣ୍ଣ ହୋଇଥିଲା। ସମୁଦ୍ର ଗୁଡ଼ିକ ସାତ ଦ୍ୱୀପର ଗଡ଼ ଖାଇ ପରି ରହିଥିଲା ଏବଂ ସେ ସବୁର ଆକାର ପ୍ରାୟତଃ ଭିତର ଦ୍ୱୀପର ଆକାର ସହିତ ସମାନ ଥିଲା। ବହିଷ୍ମପତି ମହାରାଜା ପ୍ରିୟବ୍ରତ ନିଜର ଅନୁଗତ ସାତ ପୁତ୍ର ଅଗ୍ନିଧି, ଇଦୁଜିହ୍ନ, ଯଜ୍ଞବାହୁ, ହିରଣ୍ୟରେତା, ଘୃତପୃଷ୍ଠ, ମେଧାତିଥି ଓ ବୀତିହୋତ୍ରଙ୍କୁ ଯଥାକ୍ରମେ ସେଇ ଜମ୍ବୁ ଆଦି ସାତ ଦ୍ୱୀପର ରାଜା କରିଦେଲେ। ସେ ନିଜର କନ୍ୟା ଊର୍ଜସ୍ୱତୀଙ୍କ ବିବାହ ଶୁକ୍ରାଚାର୍ଯ୍ୟଙ୍କ ସହିତ କରାଇଦେଲେ। ତାଙ୍କ ଗର୍ଭରୁ ଶୁକ୍ରକନ୍ୟା ଦେବଯାନୀ ଜନ୍ମ ହୋଇଥିଲେ। ହେ ରାଜନ, ଭବ ଚରଣାରବିନ୍ଦର ପ୍ରଭାବରେ ଯେଉଁମାନେ ଶରୀରର କ୍ଷୁଧା, ତୃଷ୍ଣା, ଶୋକ, ମୋହ ଓ ଜରା ମୃତ୍ୟୁ ଏଇ ଛଅଟି ଗୁଣକୁ ଅଥବା ମନ ସମେତ ଷଡ଼ ଇନ୍ଦ୍ରିୟକୁ ଜୟ କରିସାରିଛନ୍ତି, ସେଇ ଭଗବତ ମାନଙ୍କ ଦ୍ୱାରା ଏପରି ପୁରୁଷାର୍ଥ ସାଧନ ହୋଇପାରିବା କୌଣସି ଆଶ୍ଚର୍ଯ୍ୟର ବିଷୟ ନୁହେଁ। କାରଣ ବର୍ଣ୍ଣ ବହିଷ୍କୃତ ଚଣ୍ଡାଳ ଆଦି ନୀଚ ଯୋନିର ମନୁଷ୍ୟ ମଧ୍ୟ କେବଳ ଥରଟିଏ ଭଗବାନଙ୍କ ନାମ ଉଚ୍ଚାରଣ କରିଦେଲେ ତତ୍କାଳ ସଂସାର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି।
ଜୟ ଜଗନ୍ନାଥ।
ପ୍ରଭୁଜୀ, 35 ଶ୍ଲୋକ ପର୍ଯ୍ୟନ୍ତ ପାଠ ତ?
ହଁ।
ଆଜ୍ଞା।
ହଁ, ଧନ୍ୟବାଦ ମାତାଜୀ। ଏଠି ମାନେ ଜୟ ଜଗନ୍ନାଥ।
ପ୍ରଣାମ, ଜୟ ଶ୍ରୀରାମ।
ଏଠି କୁହାଯାଉଛି କି ଯୋଉ ଦୀପଙ୍କର ନାମ ଜମ୍ବୁଦ୍ୱୀପ, ଯୋଉ ଜାଗାରେ ଆମେ ମାନେ
ନାଁ ଗୁଡାକ ସବୁ ତ ଅଛନ୍ତି ଏ ଭିତରେ। ଏଇ ଯୋଉ କେତେଟା ଯୋଉ ନାଁ ମୁଁ ଏବେ ପଢିଲି, କ୍ଷୁଧା ତୃଷ୍ଣା, ଆଉ ଗୋଟେ ମାନେ ଯୋଉ ଏପଟେ ଯୋଉ ଘୃତ ପୃଷ୍ଠ, ମେଧା ତିଥି, ଇଧ୍ମଜିନ, ଯଜ୍ଞ ବାହୁ, ଏଗୁଡାକ ଟିକେ ବିଷୟରେ ଟିକେ ବର୍ଣ୍ଣନା କରିବେ ପ୍ରଭୁଜୀ।
ହଁ, ଏଠି ଦେଖନ୍ତୁ, ସପ୍ତଦ୍ୱୀପଙ୍କର ନାମ ଯୋଉଟା ଅଛି ସେଟା ହେଲା ଜମ୍ବୁଦ୍ୱୀପ, ଯୋଉ ଜାଗାରେ ଆମେ ରହୁଛନ୍ତି। ପ୍ଲକ୍ଷ ଦ୍ୱୀପ ହେଲା ଜମ୍ବୁଦ୍ୱୀପ ପରେ ଆମର ହେଲା ଲବଣ ସମୁଦ୍ର। ଜମ୍ବୁଦ୍ୱୀପ 1 ଲକ୍ଷ ଯୋଜନ ଚଉଡ଼ା ଏବଂ ତାପରେ ଲବଣ ସମୁଦ୍ର ଥାଏ 1 ଲକ୍ଷ ଯୋଜନ ଚଉଡ଼ା। ଏବଂ ଏ ଲକ୍ଷ ଯୋଜନ ଚଉଡ଼ା ପରେ ପୁଣି ଯେଉଁ ଦ୍ୱୀପ ଆସେ, ସେ ଦ୍ୱୀପର ନାଁ ହେଲା ଆମର ପ୍ଲକ୍ଷ ଦ୍ୱୀପ। ପ୍ଲକ୍ଷ ଦ୍ୱୀପର ଚାରି ପ୍ଲକ୍ଷ ଦ୍ୱୀପ ହେଲା 2 ଲକ୍ଷ ଯୋଜନ ଚଉଡ଼ା ଏବଂ ତାପରେ ଯେଉଁ ମାନେ ଆଖୁ ରସର ସମୁଦ୍ର ଅଛି, ସିଏ ମଧ୍ୟ 2 ଲକ୍ଷ ଯୋଜନ ଚଉଡ଼ା। ଏବଂ ତାପରେ ଶାଳମଳି ଦ୍ୱୀପ, ଶାଳମଳି ଦ୍ୱୀପ ହେଲା 4 ଲକ୍ଷ ଯୋଜନ ଚଉଡ଼ା ଏବଂ ଶାଳମଳି ଦ୍ୱୀପ ଚାରିପଟରେ ଅଛି ସୁରା ସାଗର ବା ମଦିରା ସାଗର ବା ମଦର ସାଗର, ସିଏ ମଧ୍ୟ 4 ଲକ୍ଷ ଯୋଜନର ମାନେ ଚଉଡ଼ାର ସାଗର ତା ଚାରିପଟେ ରହିଛି। ଏବଂ ତାପରେ ଆସିଲା କୁଶଦ୍ୱୀପ। କୁଶଦ୍ୱୀପ ହେଲା 8 ଲକ୍ଷ ଯୋଜନର ଚଉଡ଼ା ଏବଂ କୁଶଦ୍ୱୀପ ପରେ ଯେଉଁ ସମୁଦ୍ର ଆସେ, ସେ ସମୁଦ୍ର ହେଲା ଘିଅର ସମୁଦ୍ର, ସିଏ ମଧ୍ୟ 8 ଲକ୍ଷ ମାନେ ଯୋଜନ ଚଉଡ଼ା। ଗୋଟେ ମାନେ ଗୋଟେ ଯୋଜନ ହେଲା 12 କିଲୋମିଟର ଆମର, ଗୋଟେ 12 ଲକ୍ଷ, ସେଇ ଅନୁସାରେ ଆପଣ ହିସାବ କରିକି ବୁଝିପାରିବେ।
ଏବଂ ତାପରେ ଆସିଲା କ୍ରୌଞ୍ଚ ଦ୍ୱୀପ, ଯିଏକି 16 ଲକ୍ଷ ଯୋଜନ ତାର ଚଉଡ଼ା ବିସ୍ତାର। ଏବଂ ତାପରେ ଆସେ ସେଇଥିରେ ଆମର କ୍ଷୀରସାଗର। କ୍ଷୀରସାଗରରେ ଯେଉଁ ଆମେ ଗଜେନ୍ଦ୍ର ଉପାଖ୍ୟାନ ପଢ଼ିଥିଲେ ବା କ୍ଷୀର ସମୁଦ୍ରର ଭିତରେ କୌଣସି ଏକ ଜାଗାରେ ମାନେ ଭଗବାନ ଶ୍ରୀ ବିଷ୍ଣୁ ମଧ୍ୟ ବାସ କରନ୍ତି, ଯେଉଁଠିକି ମାନେ ସେ ଜାଗା ମଧ୍ୟ ସମସ୍ତେ ଯାଇପାରନ୍ତି ନାହିଁ। ସେ ସମୁଦ୍ର ଯେଉଁଟା, ତାପରେ ସେ 32 ଲକ୍ଷ ମାନେ 16 ଲକ୍ଷ ଯୋଜନର ବିସ୍ତାର। ତାପରେ ଶାକଦ୍ୱୀପ। ଶାକଦ୍ୱୀପ ଚାରିପଟରେ ହେଲା ମାନେ ଘୋଳ ଦହିର ବା ମଠାର ସମୁଦ୍ର। ତାପରେ ଆସିଲା ପୁଷ୍କର ଦ୍ୱୀପ। ପୁଷ୍କର ଦ୍ୱୀପ ଚାରିପଟେ ଶୁଦ୍ଧ ଜଳର ସମୁଦ୍ର ଅଛି। ମାନେ ଏଭଳି ଭାବରେ ଆମେ ସମସ୍ତଙ୍କର ଯେଉଁ ସ୍ୱରୂପ ସିଏ ଗୋଲ ଥିଲା। ଆମର ଜମ୍ବୁଦ୍ୱୀପ ବିଲକୁଲ ଗୋଲ ଥିଲା, କିନ୍ତୁ ସଗର ପୁତ୍ରମାନେ ଯେତେବେଳେ ମାନେ ଘୋଡ଼ାକୁ ଖୋଜିବା ପାଇଁ ସେ ପୃଥିବୀକୁ ଖୋଦନ କରିଥିଲେ ଏବଂ ସେତେବେଳେ ଇଏ ଯେଉଁ ଆମର ପୃଥିବୀ, ଆମ ଯେଉଁ ଜମ୍ବୁଦ୍ୱୀପର ସେପ୍ ବିଗିଡ଼ି ଯାଇଥିଲା, ସେତେବେଳେ ଆମର ଲବଣ ସମୁଦ୍ର ଭିତରକୁ ପଶି ଆସିଥିଲା। ତେଣୁ ଆମେ ଯେଉଁ ମ୍ୟାପ୍ରେ ଆମେ ଦେଖନ୍ତି ଏବେ ଆଫ୍ରିକା, ଆମେରିକା, ଏସବୁ ଜମ୍ବୁଦ୍ୱୀପ ଭାରତବର୍ଷ ଭିତରେ। ଏ ବିଷୟରେ ଆଉ ଥରେ ପୁଣି ଆସିବ ଆଗକୁ, ସେତେବେଳେ ଆପଣମାନଙ୍କର ଶୁକଦେବ ଗୋସ୍ୱାମୀ ପାଦ ଆହୁରି ଭଲ ଭାବରେ ବୁଝେଇବେ। ସେତେବେଳେ ସମୁଦ୍ର ଭିତରୁ ପଶି ଆସି ଏବେ ଯେଉଁ ଆମେ ଦେଖୁଛନ୍ତି ମ୍ୟାପ୍, ଏଇ ମ୍ୟାପ୍ଟା ସେତେବେଳେ ହେଇଥିଲା। ତା ପୂର୍ବରୁ ଯେତେବେଳେ ଆମର ପ୍ରିୟବ୍ରତ ମହାରାଜ ରାଜୁତି କରୁଥିଲେ, ଏସବୁ ଭୂଖଣ୍ଡ ଗୋଟିଏ ଜାଗାରେ ଥିଲା। ଏବଂ ତାପରେ ଇଏ ସଗର ପୁତ୍ର ଯେତେବେଳେ ଆସିଥିଲେ, ସେମାନେ ଖୋଳିକି ପୃଥିବୀର ସେପ୍କୁ ଏଭଳି କରିଦେଇଥିଲେ, ମାନେ ଜମ୍ବୁଦ୍ୱୀପର ସେପ୍କୁ। କିନ୍ତୁ ଲକ୍ଷ ଯୋଜନ, 12 ଲକ୍ଷ କିଲୋମିଟର ଯଦି ଆମେ ଯିବା, ତାପରେ ପ୍ଲକ୍ଷଦ୍ୱୀପ ଆସିବ। ଆମେ ସେ ପର୍ଯ୍ୟନ୍ତ ଯାଇପାରନ୍ତି ନାହିଁ, ତେଣୁ ଆମେ ସେ ଦ୍ୱୀପ ବିଷୟରେ କିଛି ଜାଣନ୍ତି ନାହିଁ। ତାପରେ ଏଠି ଯେଉଁମାନେ ଶୁକଦେବ ଗୋସ୍ୱାମୀ ପାଦ ଏଇ ଜାଗାରେ କହୁଛନ୍ତି କି ଦୁହିତରଂ ଚୋର୍ଜସ୍ୱତୀ ନାମ ସନ, ଯେତେବେଳେ ତାଙ୍କର ଯେଉଁ ପୁତ୍ରୀ ଉର୍ଜସ୍ୱତୀ ଥିଲା, ତାଙ୍କୁ ସେ ଶୁକ୍ରାଚାର୍ଯ୍ୟଙ୍କୁ ବିବାହ କରାଇଥିଲେ। ଦେଖ, ଶୁକ୍ରାଚାର୍ଯ୍ୟ ଯିଏକି ବ୍ରାହ୍ମଣ, ସେ ଭୃଗୁବଂଶୀ, ସିଏ କିନ୍ତୁ ବିବାହ କରିଥିଲେ ମାନେ ଏଙ୍କର ରାଜାଙ୍କର କନ୍ୟାକୁ। ସିଏ ଥିଲେ କିଏ ନା ଉର୍ଜସ୍ୱତୀ। ଆଉ ସେତେବେଳେ ଯିଏ ବିବାହ କରିଥିଲେ, ତାଙ୍କର ଝିଅ ହେଇଥିଲେ, ସିଏ ହେଲେ ଦେବଯାନୀ। ଏବଂ ଆପଣମାନେ ଶର୍ମିଷ୍ଠା ଦେବଯାନୀଙ୍କର କଥା ଶୁଣିଥିବେ। ଏବଂ ଦେବଯାନୀ ବିବାହ କରିଥିଲେ ଯଯାତି ରାଜାଙ୍କୁ। ଏବଂ ଯଯାତି ରାଜାଙ୍କୁ ଯେତେବେଳେ ବିବାହ କରିଥିଲେ, ସେ ଦେବଯାନୀଙ୍କର ପୁତ୍ର ଯଦୁ ହେଇଥିଲେ, ଯେଉଁ ଯଦୁବଂଶରେ ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହେଇଥିଲେ। ତେଣୁ ଆପଣ କହିଲେ ନା, ପ୍ରିୟବ୍ରତ ମହାରାଜାଙ୍କର ବିବାହ ପଛରେ ବହୁତ କିଛି କାରଣ ଥିଲା। ଏକ ତ ସାତ ସମୁଦ୍ର ତିଆରି ହେବାର ଥିଲା, ତାଙ୍କର ଝିଅ ଯେଉଁଠି ବିବାହ କରିବେ ସେ ଜାଗାରେ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶାବଳୀ ଆସିବ। ଏବଂ ତାଙ୍କର ପୁଅମାନଙ୍କ ହିସାବରେ ତାଙ୍କର ପୁଣି ତିନି ପୁଅ ମନ୍ୱନ୍ତର ହେବେ, ମନୁ ବନିବେ। ଏବଂ ମାନେ ଜଣଙ୍କର ବିବାହ ପଛରେ କେତେ ଗୁଡ଼ିଏ କାର୍ଯ୍ୟ ସବୁ ଅଟକିଥିଲା। ତେଣୁ ପ୍ରିୟବ୍ରତ ମହାରାଜାଙ୍କୁ ଏଇଥିପାଇଁ ଶ୍ରୀ ଭଗବାନ ନିର୍ଦ୍ଦେଶ ଦେଇଥିଲେ କି ତୁମେ ବିବାହ କରିବା ଉଚିତ। ତାପରେ ମାନେ ଯେଉଁ ଶ୍ରୀ ଭଗବାନଙ୍କ ଚରଣ ରଜ ପ୍ରଭାବରେ ଯେଉଁଟା କି ଆମେମାନେ ଭୋକ, ଶୋଷ, ମୋହ, ଜରା, ମୃତ୍ୟୁ ଇଏ ସବୁ ଇନ୍ଦ୍ରିୟକୁ ଯିଏ ଜିତି ନେଇଛି, ତାଙ୍କ ପାଇଁ ଇଏ କୌଣସି ଆଶ୍ଚର୍ଯ୍ୟ କଥା ନୁହେଁ। ଏ କଥା ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, କାରଣ ଏ କଥା କିଏ ବି ଶୁଣିକି ଆଶ୍ଚର୍ଯ୍ୟ ହେଇଯିବ। ଏତେ ବଡ଼ ପୃଥିବୀ, ଏତେ ବଡ଼ ପୃଥିବୀକୁ ଯିଏ ସାତ ଭାଗରେ ବିଭକ୍ତ କରିଦେଲେ ଜଣେ ରାଜା, ଯିଏକି ଏଇଠି ରାଜ୍ୟ ମାନେ ପାଳନ କରୁଥିଲେ, ଏତେ ଶକ୍ତି ଆସିଲା କେଉଁଠୁ? ସେ ବିଷୟରେ ମାନେ ତାର ସନ୍ଦେହକୁ ପୂରଣ ମାନେ ପୁରା କରିବା ପାଇଁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଉରୁକ୍ରମସ୍ୟ ତଦାଙ୍ଘ୍ରି ରାଜସା ଜିତ ଷଡ଼ଗୁଣ ନାମ ପୁଂସାମ। ଯିଏକି ଉରୁକ୍ରମସ୍ୟ, ଯିଏ ଶ୍ରୀ ଭଗବାନଙ୍କର ଚରଣ କମଳରେ ଯିଏ ନିଜର ଷଡ଼ଗୁଣକୁ ଜିତି, ଏବଂ ବିଧି ପୁରୁଷାକାର ଚିତ୍ରଂ ନ ବିଦୁର ବିଗତଃ ୟତ୍ର ମଧେମୟମ ଅଧୁନା ସକୃତ ଅଧିଧିତି ସଜହାତି ବନ୍ଧମ। ଏମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ କି ସେ ଏଭଳି କାର୍ଯ୍ୟ କରିପାରିବେ। କହୁଛନ୍ତି ଯାହାଙ୍କର ନାମ ନେଲେ, ଯାହାଙ୍କର ଥରେ ମାତ୍ର ନାମ ନେଲେ, ୟନ୍ନାମ ଧ୍ୟେୟମ ଅଧୁନା, ଯାହାଙ୍କର ଥରେ ମାତ୍ର ନାମ ନେଲେ ଜଣେ ଚାଣ୍ଡାଳ, ଯାହା ଯିଏକି ମାନେ କୁକୁର ମାଂସ ଖାଏ, ସେଭଳି ବ୍ୟକ୍ତି ମଧ୍ୟ ମାନେ ଭବ ବନ୍ଧନରୁ ମୁକ୍ତ ହେଇଯାଏ। ତାହେଲେ ଆମେ କ'ଣ କହିବା କି ଯାହାଙ୍କ ପାଇଁ ଯିଏ ସବୁ କିଛି ଅର୍ପଣ କରିସାରନ୍ତି, ସେଭଳି ଭକ୍ତ ଏ ପୃଥିବୀକୁ ସାତ ଭାଗରେ ବିଭକ୍ତ କରିଦିଏ, ଏ ବହୁତ ବଡ଼ ଆଶ୍ଚର୍ଯ୍ୟ କଥା ନୁହଁ। ଏ ଶ୍ରୀକୃଷ୍ଣଙ୍କର ଭକ୍ତିର ପ୍ରଭାବ ବୋଲି ବୁଝିବାକୁ ହେବ। କାରଣ ଯେଉଁ ଚାଣ୍ଡାଳକୁ ମାନେ ଜାତିରୁ ଯିଏ ପରିତ୍ୟକ୍ତ, ଯିଏକି ମାନେ ଆମେ ସାଧାରଣତଃ ଭାବନ୍ତି ଯିଏ ମାନେ ନନଭେଜ ଖାଏ ବା ଯେଉଁମାନେ ଆମିଷ ଆହାର କରନ୍ତି, ସେମାନେ ସବୁ ଘୃଣ୍ୟ ବ୍ୟକ୍ତି। ଆମେ ତାଙ୍କ ସହିତ ଆମେ ଭଲ ଭାବରେ କଥାବାର୍ତ୍ତା କରନ୍ତି ନାହିଁ। କିନ୍ତୁ ଭାବିକି ଦେଖ, ସେ ଚଣ୍ଡାଳ ଯିଏ ମାନେ ବନ୍ୟ ପଶୁ ଯିଏ ମିଳିଗଲା ସେ ତାକୁ ମାରିକି ଖାଇଦିଏ, ସେଇମାନଙ୍କ ବ୍ୟକ୍ତି ସିଏ ଯଦି ଶ୍ରୀକୃଷ୍ଣଙ୍କର ନାମ ଯଦି ଥରେ ଉଚ୍ଚାରଣ କରେ, ଅଧିକ ଥର ମଧ୍ୟ ନୁହଁ, ସେ ମଧ୍ୟ ଉଦ୍ଧାର ହେଇଯାଏ। ତାହେଲେ ଯାହାଙ୍କର ନାମର ଏତେ ପ୍ରଭାବ, ତାଙ୍କ ନିକଟରେ ଯିଏ ଆତ୍ମସମର୍ପଣ କରିସାରିଛି ସେ ବ୍ୟକ୍ତିର କେତେ ପ୍ରଭାବ ହେଇଥିବ ବୋଲି ଏଠି ଶୁକଦେବ ଗୋସ୍ୱାମୀ ପାଦ ତୁଳନାତ୍ମକ ଢଙ୍ଗରେ ପ୍ରିୟବ୍ରତ ମହାରାଜଙ୍କ ବିଷୟରେ କହୁଛନ୍ତି। ହଁ, ଶୋଭା ମାତାଜୀ ଏବେ ଶେଷ କରନ୍ତୁ।
ଦଣ୍ଡବତ ପ୍ରଣାମ, ସମସ୍ତ ପ୍ରଣାମ।
ପ୍ରଣାମ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ।
ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ପଞ୍ଚମ ସ୍କନ୍ଧ ପ୍ରଥମ ଅଧ୍ୟାୟ 27 ନମ୍ବର ଶ୍ଲୋକ। ସ ଏବଂ ପରିମିତ ବଳ ପରାକ୍ରମ ଏକଦା ତୁ ଦେବର୍ଷି ଚରଣାନୁଶୟାନୁପତିତ ଗୁଣ ବିସର୍ଗ ସଂସର୍ଗେଣ ନିବୃତ୍ତମିବାତ୍ମାନଂ ମନ୍ୟମାନ ଆତ୍ମନିବେଦ ଇଦମାହ। ଅହୋ ସାଧୁନୁଷ୍ଠିତଂ ଯଦ୍ବିନିବେଶିତୋ ଅହମ୍ ଇନ୍ଦ୍ରିୟ ବିଦ୍ୟାରତିତ ବିଷମಂ ବିଷୟାନ୍ଧକୂପେ ତତ୍ତଳମଳ ମନୁଷ୍ୟା ବନିତାୟା ବିନୋଦ ମୃଗं ମାं ଦିଗଗତି ଗହୟାନି ଚକାର। ପରଦେବତା ପ୍ରସାଦାଧିଗତାତ୍ମ ପ୍ରତ୍ୟପମର୍ଷିନାନୁ ପ୍ରଭୂତେଭ୍ୟः ପୁତ୍ରେଭ୍ୟୋ ଇମାं ଯଥା ଦାୟं ବିଭଜ୍ୟ ଭୁକ୍ତଭୋଗାं ଚ ମହିଷୀं ମୃତକମିବ ସହ ମହାବିଭୂତିମପହାୟ ସ୍ୱୟଂ ନିହିତ ନିବେଦ ହୃଦି ଗୃହୀତ ପରିବିହାରାନୁଭାବ ଭଗବତୋ ନାରଦସ୍ୟ ପଦବୀं ପୁନରେବାନୁସରମ୍। ମହାରାଜ, ଆର ଇଏ ଟିକେ ପଢିବାର ଷ୍ଟାଇଲଟା ବୋଧେ ଟିକେ ଅଲଗା, ଆପଣ ଆଉ ଥରେ ଆଉ ଟିକେ ପଢିଦେବେ, ପଢୁଛି।
ହଁ, ଇଏ ଗଦ୍ୟ ବିଭାଗ ନା ଏଟା। ହଁ, ପଢ଼ନ୍ତୁ ଆପଣ। ଆଉ ଯୋଉ ବାକି ଲାଷ୍ଟ
ଏତେ ଶ୍ଲୋକः
ନା 39ରୁ 39ରୁ ହଁ।
କୋନୁ କୁର୍ୟାଦ୍ ବିନେଶ୍ୱରಂ ଯୋ ନେମିନିମିନ କରୋ ଛାୟାଂ ଘ୍ରାଂ ସପ୍ତବାରିଧାନ୍ ବାରିଧିନ୍ ଭୂସଂସ୍ଥାनं କୃतं ଯେନ ସରିଦ୍ଗିରି ବନାଦିଭିः ସୀମା ଚ ଭୂତ ନିବୃତ୍ତୈ ଦୀପେ ଦୀପେ ବିଭାଗଶଃ ଭୌମं ଦିବ୍ୟं ମାନସं ଚ ମହିତଂ କର୍ମ ଯୋଗକं ଯଶ୍ଚକ୍ରେ ନିରୌପମ୍ୟं ପୁରୁଷାନୁଜନପ୍ରିୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ପଞ୍ଚମ ସ୍କନ୍ଧେ ପ୍ରିୟବ୍ରତ ବିଜୟ ପ୍ରଥମ ଅଧ୍ୟାୟ। ଅର୍ଥ, ଓଡ଼ିଆ ଅର୍ଥ ଅନୁବାଦ। ଏପରି ଅତୁଳନୀୟ ବଳଶାଳୀ ଓ ପରାକ୍ରମୀ ମହାରାଜ ପ୍ରିୟବ୍ରତ ଦେବର୍ଷି ନାରଦଙ୍କ ଚରଣରେ ଶରଣ ନେଇ ମଧ୍ୟ ଦୈବବଶତଃ ନିଜେ ପ୍ରପଞ୍ଚ ଜାଲରେ ପଡ଼ିଯାଇଥିବାର ଅନୁଭବ କରି ଅତ୍ୟନ୍ତ ଦୁଃଖିତ ହେଲେ। ତାଙ୍କ ମନରେ ବୈରାଗ୍ୟ ଉଦୟ ହେଲା। ସେ ମନେ ମନେ କହିବାକୁ ଲାଗିଲେ, ହାୟ, ବିରାଟ ଭୁଲ ହେଇଗଲା। ମୋର ବିଷୟ ଲୋଲୁପ ଇନ୍ଦ୍ରିୟମାନେ ମୋତେ ଏହି ଅବିଦ୍ୟାଜନିତ ବିଷମ ବିଷୟ ରୂପୀ ଅନ୍ଧକୂପରେ ପକାଇଦେଲେ। ବାସ୍, ବହୁତ ହୋଇଗଲା। ହାୟ, ମୁଁ ସ୍ତ୍ରୀର କ୍ରୀଡ଼ା ମୃଗ ପାଲଟି ଗଲି। ସେ ମୋତେ ମାଙ୍କଡ଼ ପରି ନଚାଇଲା। ମୋତେ ଧିକ୍ ଧିକ୍। ଏହିପରି ଭାବରେ ସେ ନିଜକୁ ବହୁତ ଭର୍ତ୍ସନା କଲେ। ପରମାରାଧ୍ୟ ଶ୍ରୀହରିଙ୍କ କୃପାରୁ ତାହାଙ୍କର ବିବେକ ଜାଗ୍ରତ ହୋଇଗଲା। ସେ ସମଗ୍ର ପୃଥିବୀକୁ ନିଜର ଅନୁଗତ ପୁତ୍ରମାନଙ୍କ ମଧ୍ୟରେ ଯଥାଯୋଗ୍ୟ ବାଣ୍ଟିଦେଲେ ଏବଂ ଯାହାଙ୍କ ସହିତ ସେ ନାନା ପ୍ରକାର ବିଳାସ ଭୋଗ କରିଥିଲେ, ନିଜର ସେହି ରାଜରାଣୀଙ୍କୁ ଓ ସାମ୍ରାଜ୍ୟ ଲକ୍ଷ୍ମୀକୁ ମୋଟାର ପ୍ରତି ଆସକ୍ତି ପରିତ୍ୟାଗ କରିବା ପରି ତ୍ୟାଗ କରିଦେଲେ ଓ ହୃଦୟରେ ବୈରାଗ୍ୟ ଧାରଣ କରି ଭଗବାନଙ୍କର ଲୀଳା ସ୍ମରଣ କରି କରି ତାହାରି ପ୍ରଭାବରେ ସେ ପୁନର୍ବାର ଶ୍ରୀ ନାରଦଙ୍କ ପ୍ରଦର୍ଶିତ ମାର୍ଗ ଅନୁସରଣ କରିବାକୁ ଲାଗିଲେ। ମହାରାଜ ପ୍ରିୟବ୍ରତଙ୍କ ବିଷୟରେ ନିମ୍ନୋକ୍ତ ଲୋକୋକ୍ତିଟି ପ୍ରସିଦ୍ଧ। ରାଜା ପ୍ରିୟବ୍ରତ ଯେଉଁ କର୍ମ କରିଗଲେ, ତାହା ଏକମାତ୍ର ସର୍ବଶକ୍ତିମାନ ଭଗବାନଙ୍କ ବ୍ୟତୀତ ଆଉ କିଏ ବା କରିପାରିବ? ରାତ୍ରିର ଅନ୍ଧକାର ହଟାଇ ଦେବା ନିମନ୍ତେ ନିଜ ରଥ ଚଳାଇ ରଥଚକ ଦ୍ୱାରା ସେ ଯେପରି ଏପରି ଗୋହି କରିଦେଲେ ଯେ ସେଥିରେ ସାତ ସମୁଦ୍ର ସୃଷ୍ଟି ହେଇଗଲା। ପ୍ରାଣୀମାନେ ନିର୍ବିବାଦରେ ଚଳିବା ନିମନ୍ତେ ପୃଥିବୀକୁ ସାତଟି ଦ୍ୱୀପରେ ପରିଣତ କରିଦେଲେ। ସେ ସେସବୁରେ ପୃଥକ ପୃଥକ ନଦୀ, ପର୍ବତ ଓ ବନ ଆଦିର ସୀମା ନିର୍ଦ୍ଧାରଣ କରିଦେଲେ।
ସେ ଥିଲେ ଭଗବତ ଭକ୍ତ, ନାରଦାଦିଙ୍କର ପ୍ରେମୀ ଭକ୍ତ। ସେ ପାତାଳ ଲୋକର, ଦେବଲୋକର, ମୃତ୍ୟୁଲୋକର ତଥା କର୍ମ ଓ ଯୋଗର ଶକ୍ତିରୁ ପ୍ରାପ୍ତ ଐଶ୍ୱର୍ଯ୍ୟକୁ ମଧ୍ୟ ନରକ ତୁଲ୍ୟ ତୁଚ୍ଛ ମାନୁଥିଲେ। ହରେ କୃଷ୍ଣ।
ହରେ କୃଷ୍ଣ, ଜୟ ଜଗନ୍ନାଥ।
ମହାରାଜ, ଏ ଯୋଉ ସାତ ଦୀପରୁ ଆମେ ତ ଗୋଟିଏ ଦୀପ ବିଷୟରେ ଜାଣୁଛେ, ଆମ ଯୋଉଠି ରହୁଛେ ଆମର ଲକଡ଼ ଦୀପ ବିଷୟରେ।
ଧନ୍ୟବାଦ।
ଆଉ ଅନ୍ୟ ଦୀପ ବିଷୟରେ କେହି ମାନେ ତାର ବୁଝି କିଛି କୋଉଠି ଲେଖା ହେଇନି ନା ଅଛନ୍ତି ଆଗକୁ?
ନାଇଁ, ଅଛନ୍ତି। ଆମର ଅନ୍ୟ ଦୀପ ବିଷୟରେ ଆପଣ ଦେଖିବେ ରାମାୟଣରେ ଯେତେବେଳେ ସୀତା ମାତାଙ୍କର ଖୋଜ ପାଇଁ ଯେତେବେଳେ ସେମାନେ ଗତି କରିଥିଲେ, ସେ ମଧ୍ୟ ଜାମ୍ବୁଦ୍ୱୀପ ପାର ହେଇକି ଯାଇଥିଲେ। ଆଉ ସେ ଜାଗାରେ ଆପଣ ରାମାୟଣ ମଧ୍ୟ, ବାଲ୍ମୀକି ରାମାୟଣ ଏ ବିଷୟରେ ମଧ୍ୟ ବର୍ଣ୍ଣନା ହେଇଛି। ଏଠି ଆମର ଯେଉଁ ପ୍ରିୟବ୍ରତ ମହାରାଜ, ଏତେ ଆମର ଭାରତବର୍ଷ କେବଳ କର୍ମଭୂମି। ଭାରତବର୍ଷ ବ୍ୟତୀତ ଆମେ ଆଗକୁ ପଢ଼ିବା ଅନ୍ୟାନ୍ୟ ଯେଉଁ ବର୍ଷ, ସେସବୁ ବର୍ଷରେ କାହାର ଆୟୁଷ କେହି ମାନେ କେହି ବୁଢ଼ା ହୁଅନ୍ତି ନାହିଁ, କେହି ବିମାରୀ ହୁଅନ୍ତି ନାହିଁ, କେହି ମାନେ ସାଧାରଣ ମନୁଷ୍ୟ ଭଳି କେହି ମାନେ ମୃତ୍ୟୁବରଣ କରନ୍ତି ନାହିଁ। ତାଙ୍କ ସ୍ତ୍ରୀମାନେ ମଧ୍ୟ ଗର୍ଭବତୀ ହୁଅନ୍ତି ନାହିଁ। ସେମାନେ ମୃତ୍ୟୁର ଗୋଟେ ବର୍ଷ ପୂର୍ବରୁ ଯେତେବେଳେ ତାଙ୍କ ଶରୀର ଅନ୍ତ, ସେ ସମୟରେ ସେମାନେ ଗର୍ଭବତୀ ହୁଅନ୍ତି ଏବଂ ସନ୍ତାନକୁ ଛାଡ଼ି ସେମାନେ ମୃତ୍ୟୁବରଣ କରିଥାନ୍ତି। ଏବଂ ଏଠି କିନ୍ତୁ ଆମର ଭାରତବର୍ଷ ସେତେବେଳେ ପ୍ରିୟବ୍ରତ ମହାରାଜଙ୍କ ସମୟରେ ପୁରା ଭୂଖଣ୍ଡ ଗୋଟିଏ ଥିଲା, କିନ୍ତୁ ଏ ସମୟରେ ଭାରତବର୍ଷ ମଧ୍ୟ ଅଲଗା ଅଲଗା ହେଇଗଲା। ଆମର ଭଗବାନଙ୍କ ଇଚ୍ଛାରେ ସବୁକିଛି ହେଇଥାଏ। ଆପଣ ଦେଖନ୍ତୁ, ଆମେ ଲଙ୍କାକୁ ମଧ୍ୟ ଯାଇପାରୁନାହାନ୍ତି, ଯେଉଁ ଜାଗାରେ ବିଭୀଷଣ ଦେବ ରାଜ୍ୟ ଶାସନ କରୁଛନ୍ତି। ତାର ଭୌଗୋଳିକ ସ୍ଥିତି ଏମିତି ଭଗବାନଙ୍କ ଇଚ୍ଛାରୁ ହେଇଛି। ସେ ଜାଗାକୁ ମଧ୍ୟ ଆମେ ମାନେ ସେସବୁ ଅଗମ୍ୟ। ବ୍ରହ୍ମାଣ୍ଡ ପୁରାଣରେ ଏ ବିଷୟରେ ମାନେ ଆପଣ ଯେତେବେଳେ କେବେ ଶୁଣିବେ, ସେସବୁ ବିଷୟରେ ଆପଣଙ୍କୁ ଶୁଣାଇବେ ଆଉ ଶୁଣାଇବା। ବ୍ରହ୍ମାଣ୍ଡ ପୁରାଣରେ ଏ ବିଷୟରେ ବହୁତ ସ୍ଥାନକୁ ଅଗମ୍ୟ କରାଯାଇଛି, ଯେଉଁଠିକି ଆମ୍ଭେମାନେ ଯାଇପାରିବା ନାହିଁ। ଏବଂ ସେସବୁ ଅଗମ୍ୟ ଭଗବାନଙ୍କର ଇଚ୍ଛାରୁ, ଋଷିମାନଙ୍କର ଇଚ୍ଛାରୁ ହେଇଛି। ତା ଦ୍ୱାରା ଆମ୍ଭେମାନେ ତାକି ସେ ଜାଗାରେ ଯେଉଁମାନେ ଭକ୍ତି କରୁଛନ୍ତି ବା ରହୁଛନ୍ତି, ତାଙ୍କୁ କୌଣସି ମାନେ ଅସୁବିଧା ନ ହଉ। ଆଉ ଯେଉଁମାନେ କର୍ମଭୂମିରେ ରହିଲେ, ସେମାନେ କର୍ମଭୂମିରେ ସବୁକିଛି ଜାଣି ଶରୀରକୁ ଛାଡ଼ି ପୁରା କରି ସେ ଭଗବତ ଧାମକୁ ଉନ୍ନତି ହୁଅନ୍ତୁ। ଆମର ଏଇ ଯେଉଁ ଭୂଖଣ୍ଡରେ ଏମିତି ଏମିତି ଲୋକ ଅଛି, ଯେଉଁ ଲୋକ କି ସ୍ୱର୍ଗ ଭଳି। ତେଣୁ ଏଇ ଜାଗାରେ ମଧ୍ୟ ଲାଷ୍ଟରେ କୁହାଯାଇଛି, ପ୍ରିୟବ୍ରତ ମହାରାଜ ପୃଥିବୀର ଦେବଲୋକ, ମର୍ତ୍ତ୍ୟଲୋକ ଏବଂ କର୍ମ ଯୋଗଜନ୍ୟ ଯେତେ ଐଶ୍ୱର୍ଯ୍ୟ, ଆମ ପୃଥିବୀ ଲୋକରେ ବି ବହୁତ ଐଶ୍ୱର୍ଯ୍ୟ ଅଛି, ଯେଉଁଟା ଦେବତାମାନଙ୍କ ପାଇଁ ବି ଦୁର୍ଲଭ। ସେ ଐଶ୍ୱର୍ଯ୍ୟ ମଧ୍ୟ ସେ ନରକ ବୋଲି ଭାବିଲେ ଏବଂ ତାକୁ ସେ ତ୍ୟାଗ କରିଦେଲେ। ଆପଣ ଦେଖୁନାହାନ୍ତି, ଆମର ଯେଉଁ ଜାମ୍ବୁଦ୍ୱୀପର ଆଗକୁ ଯେତେବେଳେ ଯିବେ, ଇଳାବୃତ ବର୍ଷ ଆସୁଛି, ଆମର ସୁମେରୁ ପର୍ବତର ତଳିହଟି। ଏବଂ ଇଳାବୃତ ବର୍ଷ ଏଭଳି ଏକ ବର୍ଷ, ଯେଉଁ ଜାଗାକୁ ଯେକୌଣସି ପୁରୁଷ ପ୍ରବେଶ କରିବ, ସେ ଜାଗାରେ ସ୍ତ୍ରୀ ହେଇଯିବ। ଏବଂ ସେ ଜାଗାରେ ଯେଉଁ ଚାରୋଟି ଶିଖର ପର୍ବତ ଅଛନ୍ତି, ସେ ଶିଖରର ଭିତର ପ୍ରଦେଶରେ ତ କେହି ଯାଇପାରନ୍ତି ନାହିଁ, କେବଳ ମହାଦେବ ଏବଂ ମାତା ପାର୍ବତୀ ରହନ୍ତି। ଏବଂ ଆଉ ଯିଏ ବି ପୁରୁଷ ସେ ଜାଗାରେ ପ୍ରବେଶ କରେ, ସେ ସବୁ ସ୍ତ୍ରୀ ହେଇଯିବେ। ଏବଂ ତାର ପ୍ରମାଣ ମଧ୍ୟ ଆମେ ନବମ ସ୍କନ୍ଧରେ ବି ଅଛି, ଏଇ ସ୍କନ୍ଧରେ ମଧ୍ୟ ଅଛି। ଏବଂ ତାର ବାହାରି ହିସ୍ସାରେ ଯେଉଁ ଜାମ୍ବୁ ଦ୍ୱୀପ, ଗୋଟେ ଜାମୁ କୋଳିର ଗଛ ପାଇଁ ଏ ଜାଗାକୁ ଜାମ୍ବୁ ଦ୍ୱୀପ କୁହାଯାଏ। ସେ ଜାମୁ କୋଳି ଏମିତି ଭାବରେ ବଡ଼ ବଡ଼ ଏବଂ ସେମାନଙ୍କର ଫଳର ଆକାର ହାତୀ ଭଳିଆ। ସେ ଯେତେବେଳେ ପଡ଼େ ସେ ପର୍ବତରୁ, ସେ ପଡ଼ିକି ସେ ମାନେ 10,000 ଯୋଜନର ଉଚ୍ଚର ପର୍ବତ, ସେ ସେଟାକୁ ଫାଟି ସେ ଗୋଟେ ନଦୀ ଭଳି ରସର ନଦୀ ସେ ତିଆରି କରିଥାଏ। ସେ ନଦୀରେ ସୂର୍ଯ୍ୟ କିରଣ ପଡ଼ି ତା କୂଳରେ ସେ ଜାମ୍ବୁ ନଦ ସୋନାକୁ ସିଏ ତିଆରି କରିଥାଏ। ସେ ଜାମ୍ବୁ ନଦ ସୋନା ତାକୁ ଦେବତାମାନେ ମଧ୍ୟ ବ୍ୟବହାର କରନ୍ତି। ଏବଂ ଆପଣ ଦେଖିବେ ବାଲ୍ମୀକି ରାମାୟଣରେ ଯେତେବେଳେ ଆମର ଦଶରଥ ରାଜା ଯଜ୍ଞ କରିଥିଲେ, ସେ ସମୟରେ ମଧ୍ୟ ଜାମ୍ବୁ ନଦ ସୋନାକୁ ସେ ଦାନ କରିଥିଲେ। ମାନେ ଜାମ୍ବୁ ନଦ ସୋନା ମଧ୍ୟ ତାଙ୍କ ପାଖରେ ବି ଥିଲା। ଆମର ଯୁଧିଷ୍ଠିର ମହାରାଜଙ୍କର ଆପଣ ଦେଖିବେ ଯଜ୍ଞ ସଭାରେ ମଧ୍ୟ କିଛି କେହି କେହି ଲୋକଙ୍କୁ ସେ ସୁନା, ଅଦ୍ଭୁତ ସୁନା, ତାକୁ ଦେବତାମାନେ ବ୍ୟବହାର କରନ୍ତି। ସିଏ ମଧ୍ୟ ଆମର ଏହି ଜାମ୍ବୁଦ୍ୱୀପର ଫଳ ସେ ଅଟେ। ତେଣୁ ଏଭଳି ଭାବରେ ଅଦ୍ଭୁତ ଆମର ଭୌଗୋଳିକ ସ୍ଥିତି, ଯେଉଁଟାକି ପରୀକ୍ଷିତ ମହାରାଜ ଆଗକୁ ପ୍ରଶ୍ନ କରିବେ ଏବଂ ସେ ଜାଣିବା ପାଇଁ ଚାହିଁବେ କି ଭୌଗୋଳିକ ସ୍ଥିତି କିଭଳି। ଏବଂ ସେତେବେଳେ ଶୁକଦେବ ଗୋସ୍ୱାମୀ ତାଙ୍କୁ ବଡ଼ ମାନେ ସୁନ୍ଦର ଢଙ୍ଗରେ ଉତ୍ତର ଦେବେ। ସେତେବେଳେ ଆମେମାନେ ସେ ବିଷୟରେ ଭଲ ଭାବରେ ଚର୍ଚ୍ଚା କରିବା। ଏଠି ଏଇ ଅଧ୍ୟାୟକୁ ପୁରା କରିବା। ଏଇ ଅଧ୍ୟାୟରେ ସେ କହୁଛନ୍ତି କି ପ୍ରିୟବ୍ରତ ମହାରାଜ କ'ଣ କଲେ ନା, ତାଙ୍କର ପରାକ୍ରମ ଏଭଳି କାହିଁକି ଥିଲା? ସେ କହୁଛନ୍ତି ସେ ଦେବର୍ଷି ନାରଦଙ୍କର ଚରଣରେ କୁ ସେ ଭଲ ଭାବରେ ତାଙ୍କ ଗୁରୁଙ୍କ ଚରଣକୁ ସେବା କରିଥିଲେ ଏବଂ ସେଇଥିପାଇଁ ସେ ବିରକ୍ତ ହେଇ ସଂସାରକୁ ମଧ୍ୟ ସେ ତ୍ୟାଗ କରିଥିଲେ। ତ୍ୟାଗ କରି ନିଜର ପୁତ୍ରମାନଙ୍କୁ, ସାତ ପୁତ୍ରଙ୍କୁ ସାତ ଦ୍ୱୀପର ଅଧିପତି ସେ କରିଦେଇଥିଲେ। ଏବଂ ସାତ ଦ୍ୱୀପର ଅଧିପତି କରିଲା ପରେ ସେ ଭଗବାନଙ୍କର ଚିନ୍ତନରେ ସେ ନିଜର ସମୟକୁ ବ୍ୟତୀତ କରିବା ପାଇଁ ସେ ଘରକୁ ଛାଡ଼ି ଦେଇଥିଲେ। ଏବଂ ତାପରେ ତାଙ୍କ ସମ୍ବନ୍ଧରେ ଯେଉଁ ଲୋକମାନେ କହନ୍ତି, ସେଇଟାକୁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଈଶ୍ୱରାଣାଂ ବିନା ପ୍ରିୟବ୍ରତ କୃତଂ କର୍ମ କହ ନ କୁର୍ଯାତ୍। ଈଶ୍ୱରଙ୍କ ବ୍ୟତୀତ କେହି ଏଭଳି କାର୍ଯ୍ୟ କରିପାରିବେ ନାହିଁ, ଯେଉଁଟାକି ପ୍ରିୟବ୍ରତ ମହାରାଜ କରିଥିଲେ। ୟ ଛାୟାଂ ଧ୍ୟାନ ନୌମଗ୍ନି ମୌ ସପ୍ତ ବାରିଧେନ ଅକରତ। ଯାହା ସେ ଅନ୍ଧକାରକୁ ମିଟେଇବା ପାଇଁ ବାହାରିଥିଲେ, କିନ୍ତୁ ସେଥିରେ ସେ ସାତ ସମୁଦ୍ର ତିଆରି କରିଦେଇଥିଲେ, ଯେଉଁଟାକି ମାନେ କେହି କରିପାରିନଥାନ୍ତେ। ମାନେ ସେତେବେଳେ ଯେଉଁମାନେ ଅଧିପତି ବି ଥିଲେ, ସୂର୍ଯ୍ୟଦେବ ମାନେ ବରୁଣ ଦେବ, ଇନ୍ଦ୍ରଦେବ, ସେମାନେ ମଧ୍ୟ ତାଙ୍କ ପାଖରେ ବି ଏତେ ଶକ୍ତି ନଥିଲା କି ସିଏ ମାନେ ପୃଥିବୀକୁ ସାତ ସମୁଦ୍ରରେ ପରିଣତ କରିଦେବେ। କେବଳ ଶ୍ରୀକୃଷ୍ଣଙ୍କର ଭକ୍ତିରେ ପ୍ରିୟବ୍ରତ ମହାରାଜଙ୍କର ଇଚ୍ଛା ହେଲା କି କାହିଁକି ଅନ୍ଧକାର କରୁଛନ୍ତି, ସେ ଇଚ୍ଛାର ଫଳ ରୂପରେ ପୃଥିବୀ ସାତ ଦ୍ୱୀପରେ ବିଭକ୍ତ ହେଇଯାଇଥିଲା। ଏବଂ ତାପରେ ସେ କହୁଛନ୍ତି କି ପୃଥିବୀର ଯେଉଁ ବିଭାଗ କରି ପ୍ରତ୍ୟେକ ଦ୍ୱୀପକୁ ନଦୀ, ପର୍ବତ ଏବଂ ବଣ ଦ୍ୱାରା ସେ ସୀମା ନିଶ୍ଚିତ କରିଥିଲେ। ପ୍ରିୟବ୍ରତ ମହାରାଜ ନିଜେ ସୀମା ନିଶ୍ଚିତ କରିକି ଯାଇଥିଲେ କି ଏ ସୀମାକୁ ଏ ବ୍ୟକ୍ତି ଆସିପାରିବ ନାହିଁ, ଏ ସୀମାକୁ ଏ ବ୍ୟକ୍ତି ଯାଇପାରିବ ନାହିଁ। କିନ୍ତୁ ଯେ ଯୋଗୀ, ଯେମିତି ପରୀକ୍ଷିତ ମହାରାଜ ପ୍ରତ୍ୟେକ ଲୋକକୁ ଯାଇଥିଲେ, କିନ୍ତୁ ଅନ୍ୟମାନେ ସେ ଜାଗାକୁ ଯାଇପାରିବେ ନାହିଁ। ତେଣୁ ଏଭଳି ଭାବରେ ବୁଝିବା ଉଚିତ। ଏବଂ ଏଠି ମାନେ ମହାନ ଭଗବତ ଭକ୍ତ ଶ୍ରୀ ପ୍ରିୟବ୍ରତ ମହାରାଜଙ୍କ ଚରିତ୍ର ଏବଂ ପ୍ରିୟବ୍ରତ ମହାରାଜ ଏମିତି ଥିଲେ, ସେ ସବୁ ପ୍ରକାରର ଐଶ୍ୱର୍ଯ୍ୟକୁ ନରକ ବୋଲି ଭାବି ସେ ସବୁ କିଛି ତ୍ୟାଗ କରି ସେ ଭଗବତ ଧାମକୁ ସେ ପ୍ରାପ୍ତି ହେଇଥିଲେ। ଜୟ ଜଗନ୍ନାଥ, ହରେ କୃଷ୍ଣ।
ମହାରାଜ ପ୍ରଣାମ। ମହାରାଜ, ଆମର ଯୋଉ ଶ୍ରୀଲଙ୍କାଟା ଆମର ଜମ୍ବୁଦ୍ୱୀପରେ ଯାଉଛି?
ହଁ, ଶ୍ରୀଲଙ୍କା ଲଙ୍କା ନୁହଁ। ଶ୍ରୀଲଙ୍କା ସମୟରେ ଯେତେବେଳେ ଆମର ରାମାୟଣ ସମୟରେ ଯେତେବେଳେ ସୀତାମାତାଙ୍କୁ ଖୋଜ ହେଇଥିଲା, ସେତେବେଳେ ଆପଣ ଦେଖିବେ ସିଂହଳ ଦ୍ୱୀପର ନାଁ ଆସିଥିଲା। ସେ ସିଂହଳ ଦ୍ୱୀପ ହେଲା ଶ୍ରୀଲଙ୍କା, ଯେଉଁଟାକୁ ଆଜି କହୁଛନ୍ତି। କାରଣ ଆମର ରାମାୟଣରେ ଯେଉଁ ସେତୁବନ୍ଧ ହେଇଥିଲା, ସେ 18 ଦିନ ଲାଗିଥିଲା ଏବଂ ସେ 100 ଯୋଜନ ଚଉଡ଼ା ଥିଲା ସମୁଦ୍ର। 100 ଯୋଜନର ମାନେ ଅର୍ଥ ହେଲା 1200 କିଲୋମିଟର। କିନ୍ତୁ ଶ୍ରୀଲଙ୍କା ଭାରତ ଠାରୁ 1200 କିଲୋମିଟର ଦୂରରେ ଅବସ୍ଥିତ ନୁହଁ। ତେଣୁ ଯେଉଁଟା ଆମର ଲଙ୍କା, ଯେଉଁଥିରେ ରାବଣ ବାସ କରୁଥିଲା, ସେ ପ୍ରଥମେ ମଧ୍ୟ ଅଗମ୍ୟ ଥିଲା ଏବଂ ତାକୁ ଭଗବାନ ପୋଲ ବାନ୍ଧିକି ସେଟାକୁ ଗମ୍ୟ କରିଦେଇଥିଲେ ଏବଂ ଭଗବାନଙ୍କ ପ୍ରଭାବରୁ ତେଣୁ ସେଟା ସବୁ ଜାଗାରେ ମାନେ ଶ୍ରୀ ଭଗବାନଙ୍କର କାର୍ଯ୍ୟ ବୋଲି ଗଣାଯାଏ। ତାପରେ ଭଗବାନ ଯେତେବେଳେ ସୀତାମାତାଙ୍କୁ ନେଇକି ଆସିଲେ ଏବଂ ବିଭୀଷଣକୁ ସେଇ ଜାଗାକୁ ରାଜା କରିଦେଇଥିଲେ, ତାହାକୁ ପୁଣି ପୁନର୍ବାର ତାକୁ ପୁଣି ଅଗମ୍ୟ କରିଦେଇଥିଲେ ଏବଂ ସେତୁ ବନ୍ଧକୁ ଭଗବାନ ଡୁବାଇ ଦେଇଥିଲେ। ତେଣୁ ଏଭଳି ଭାବରେ ସେ ଲୀଳା ରାମାୟଣରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ଆଉ ଯେଉଁ ବିଭୀଷଣ ଆମର ପୁରୀକୁ ଆସନ୍ତି ଭଗବାନଙ୍କୁ, କାରଣ ରାମାୟଣରେ ଆପଣ ଦେଖିବେ ଯେତେବେଳେ ଆମର ଯେଉଁ ମାତା ସୀତାଙ୍କୁ ନେଇ ଭଗବାନ ଆସୁଛନ୍ତି, ସେ ସମୟରେ ବିଭୀଷଣକୁ ଯେତେବେଳେ ଉପଦେଶ ଦେଇଛନ୍ତି କି ଆମର ଇଷ୍ଟ ହେଲେ ଶ୍ରୀ ଜଗନ୍ନାଥ, ତେଣୁ ବିଭୀଷଣ ଯେଉଁ ସବୁବେଳେ ଜଗନ୍ନାଥଙ୍କ ପାଖକୁ ଆସନ୍ତି ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରି ଯେତେବେଳେ ସେ ଯାଆନ୍ତି, ସେ ମଧ୍ୟ ଲଙ୍କାକୁ ଚାଲିଯାଆନ୍ତି। ଏବଂ ବିଭୀଷଣକୁ ଦର୍ଶନ କରିଥିବା ବ୍ୟକ୍ତି ମଧ୍ୟ ଆମର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ମଧ୍ୟ ବିଭୀଷଣଙ୍କ ବିଷୟରେ ଆମର ଇଏ ଚୈତନ୍ୟ ଭାଗବତରେ ରଚନା ମିଳେ। ଜଣେ ବ୍ୟକ୍ତି ମଧ୍ୟ ଶ୍ରୀ ମହାପ୍ରଭୁ ବିଭୀଷଣ ସେ ସମୟରେ କୀର୍ତ୍ତନ ଦେଖିବା ପାଇଁ ମଧ୍ୟ ସେ ଭିଡ଼ରେ ଠିଆ ହେଇଥିଲେ। ମହାପ୍ରଭୁ ତାଙ୍କୁ ସେ ବ୍ୟକ୍ତିକୁ କହିଥିଲେ, ଏଙ୍କୁ ତମେ ଇଏ ବଡ଼ ଦୁଃଖୀ, ଏଙ୍କୁ ତମେ ନେଇଯାଅ। ସିଏ ମଧ୍ୟ ଲଙ୍କାକୁ ଯାଇଥିଲେ। ତେଣୁ ଏଭଳି ଭାବରେ ପୁରାଣରେ ସେ ବିଷୟରେ ଆମକୁ ମାନେ ସଂକେତ ମିଳିଥାଏ।
ମହାରାଜ, ଆଗରୁ ଥିଲା ସିଂହଳ ଥିଲା ତା ନାଁ।
ହଁ, ସେ ନାଁ ସିଂହଳ ଥିଲା।
ମହାରାଜ ଆଜ୍ଞା, ଏ ଯୋଉ ଆମର ଆମେରିକା ହେରିକା କଣ ଏଇ ଦ୍ୱୀପ ଭିତରେ ଅନ୍ତର୍ଭୁକ୍ତ ନା ଅଲଗା ଦ୍ୱୀପ? ଯୋଉ କହନ୍ତି ସାତ ସମୁଦ୍ର ପାର ହେଇକି ଯାଉଛନ୍ତି ଯୋଉ ଜାହାଜରେ ସବୁ ଆମେରିକା, କାନାଡା ଏସବୁ ଯାଉଛନ୍ତି।
ନାଇଁ, ଏଇଟା ତ ଏବେ କୁହାଯାଉଛି। ଆମେରିକା ଆଉ ରଷିଆ ଆଉ ଭାରତ, ଅଷ୍ଟ୍ରେଲିଆ ସବୁଗୁଡ଼ା ଭାରତ ବର୍ଷ ଭିତରେ ଅବସ୍ଥିତ, କେବଳ ଜମ୍ବୁଦ୍ୱୀପରେ ନୁହଁ। ଆପଣ ଭାରତ ବର୍ଷର ଯେତେବେଳେ ଆକାର ଜାଣିବେ, ସେତେବେଳେ ଜାଣିପାରିବେ ଭାରତ ବର୍ଷ ଭିତରେ ବି ସେତେବେଳେ ଏତେ ବଡ଼ ଥିଲା ଭାରତ ବର୍ଷ। ଭାରତ ବର୍ଷ ଭିତରେ ଗୋଟେ ଜାଗାରେ ଦିନ ହେଉଥିଲା ତ ଗୋଟେ ଜାଗାରେ ରାତି ହେଇଯାଉଥିଲା, ମାନେ ଏତେ ବଡ଼ ଥିଲା। ତାକୁ ସଗର ପୁତ୍ର ମାନେ ସେମାନେ ଖୋଳିକି ଅଲଗା କରିଦେଇଥିଲେ। କିନ୍ତୁ ଯେଉଁ ଜାଗାରେ ଆମେ ବାସ କରୁଛନ୍ତି, ଏ ଜାଗା ବଡ଼ ପବିତ୍ର, କାରଣ ୟାର ଚତୁଃପାର୍ଶ୍ୱରେ ଶ୍ରୀ ଭଗବାନଙ୍କର ଅବସ୍ଥିତି ରହିଛି।
ମାନେ ଆମର ଶ୍ରୀ ବଦ୍ରୀନାରାୟଣ ଏବଂ ଆମର ଶ୍ରୀ ରାମେଶ୍ୱରମ ଏବଂ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଦ୍ୱାରକାନାଥ। ଇଏ ଯେଉଁ ଭୂଖଣ୍ଡ ଅତ୍ୟନ୍ତ ପବିତ୍ର, କିନ୍ତୁ ଏ ସବୁ ଭୂମି ଭାରତବର୍ଷ ଭିତରେ ଗଣାଯାଏ। ମାତାଜୀ।
ଆଜ୍ଞା ମହାରାଜ, ବହୁତ ବହୁତ କଥା ଯାଉଛି, ଆମର ସବୁ କ୍ଲିୟର ହେଲା ଏଇ ଦୀପ ବିଷୟରେ। ଆପଣ ଧନ୍ୟବାଦ। ଆଉ ସାତ ଦୀପ ପଛରେ ଯେତେବେଳେ ଆସିବ, ଆମେ ଜାଣିବା ଟିକେ ତା ବିଷୟରେ।
ହଁ, ଆହୁରି ଆସିବ।
କେତେ ଜିନିଷ ରହିଛି ଜାଣିବା ପାଇଁ, ଆମେ ଜୀବନ ପଳେଇଯିବା, ଆମେ ସବୁ ଜାଣିପାରିବାନି। ଆଉ କିଛି ଆପଣ ମାନଙ୍କ ଦ୍ଵାରା ଏଇ ଯୋଉ ଭାଗବତ ମାଧ୍ୟମରେ ଆମେ ଜାଣିପାରୁଛୁ, ସେଥିପାଇଁ ଆମେ କୃତଜ୍ଞ ଆପଣଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ କୃତଜ୍ଞ। ହରି ବୋଲ, ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଣାମ ସୁଭଦ୍ରା, ପ୍ରଣାମ ପ୍ରଭୁଜୀ, ହରେ ହରେ କୃଷ୍ଣ, ପ୍ରଣାମ ସବୁ ମାତାଜୀ ପ୍ରଭୁଜୀ ମାନଙ୍କୁ। ଅତି ସୁନ୍ଦର କ୍ଲାସ। ପ୍ରିୟବ୍ରତ ଚରିତ୍ର ତ ଅତି ମାନେ ତତ୍ତ୍ୱର କଥା, ବହୁତ ଭଗବାନଙ୍କ ଭକ୍ତର କଥା, ଭକ୍ତର ମାନେ ଭକ୍ତିର କେତେ ମହିମା, ଭକ୍ତି ମାନେ ବି ଭକ୍ତକୁ କେତେ ସମୃଦ୍ଧ ଶକ୍ତିଶାଳୀ କରିପାରେ ଯେ କି ସାତ ସମୁଦ୍ର ମଧ୍ୟ ତିଆରି କରିପାରେ। ଆମେ ସୁନ୍ଦର ଭାବରେ ଶୁଣିଲେ ସବୁ କଥା, ଅତି ତତ୍ତ୍ୱର କଥା। ଯେମିତି ମାନେ ତ୍ୟାଗୀ ହିଁ ସେମାନେ ସଂସାର ଯୋଉ ଜନ୍ମ ମୃତ୍ୟୁ ଚକ୍ର ହିଁ ପାର କରିପାରିବେ। ଯେମିତି ଗୀତାରେ ଆମେ କହି ବୁଝେଇଲେ ଯେ ଆମେ କର୍ମଫଳରେ ଯଦି ଆସକ୍ତି ମୋହ ରଖିବା, ତ୍ୟାଗ କରିବାକୁ ଚେଷ୍ଟା କରିବାନି, ତାହେଲେ ଆମେ ବାରମ୍ବାର ମାନେ ଏଇ ଜଗତକୁ ଆସିବା, ଜନ୍ମ ମୃତ୍ୟୁ ଚକ୍ରରେ ବୁଲିବା, ଆମର ମୁକ୍ତି ହବ ନାହିଁ, ଦିବ୍ୟ ଜ୍ଞାନ ଆମକୁ ପ୍ରାପ୍ତି ହବ ନାହିଁ। ଯଦି ଆମେ କର୍ମଫଳରେ ଉଦାସୀନ ରହିବା, କର୍ମ କରିବା, ଭଗବାନଙ୍କ ପ୍ରୀତି ପାଇଁ କର୍ମ କରିବା, ତାହେଲେ ଆମର ବହୁତ ମାନେ ସବୁ ଦୃଷ୍ଟିରୁ ଆଧ୍ୟାତ୍ମିକ ଉନ୍ନତି ହବ, ଉଚ୍ଚତର ଉନ୍ନତି ହବ। ଆମେ ଭଗବାନଙ୍କ ପାଖରେ ଆମର ଯୋଉ ଲକ୍ଷ୍ୟ ମୁକ୍ତି ମୋକ୍ଷ, ସେଟା ଆମକୁ ପ୍ରାପ୍ତି ହବ। ଅତି ସୁନ୍ଦର ଭାବରେ ଗୀତା ମଧ୍ୟ କହିଲେ। ଗୀତା ଭୌତିକ ଜୀବନରେ ବୈରାଗ୍ୟ ଆସିବ କେବଳ ତ୍ୟାଗରେ, ଭୋଗରେ ନୁହେଁ। ଭଗବାନଙ୍କର କଥା ଶ୍ରବଣ କଲେ ହିଁ ବହୁତ ମାନେ ଧୀରେ ଧୀରେ ଭଗବାନଙ୍କ ଆରାଧନାରେ ଆମର ଯଦି ଆନନ୍ଦ ପ୍ରାପ୍ତି ହବ, ତାହେଲେ ହିଁ ଆମକୁ ବୈରାଗ୍ୟ ପ୍ରାପ୍ତି ହବ। ଆମେ ଚେଷ୍ଟା କରି ବୈରାଗ୍ୟ ଆସିପାରିବ ନାହିଁ, କିନ୍ତୁ ଆମେ ଯଦି ଭଗବାନଙ୍କର ଆରାଧନାରେ ଯଦି ଆମକୁ ଆନନ୍ଦ ମିଳିବ, ସୁଖ ମିଳିବ, ପ୍ରୀତି ମିଳିବ, ଭଲ ପାଇବା ମିଳିବ, ତାହେଲେ ଆମକୁ ବୈରାଗ୍ୟ ଆସିବ। ଅତି ସୁନ୍ଦର ଭାବରେ ବୁଝେଇଲେ। ତାପରେ ବୈଦିକ ସାହିତ୍ୟ ଆମ ଜୀବନକୁ ସମୃଦ୍ଧ କରାଏ। ମାନେ ଗୀତା ଭାଗବତର ବାଣୀ ଆମ ଜୀବନକୁ ଗୋଟେ ଉଚ୍ଚତର ଗତି ଦେବ, ଏଇଟା ମଧ୍ୟ ଆମେ ଗୀତା ବାଣୀରୁ ଆଜି ବୁଝିପାରିଲେ। ତାପରେ ଆଜି ଭାଗବତ କଥାରେ ଯୋଉ ପ୍ରିୟବ୍ରତ ମହାରାଜଙ୍କ ଚରିତ୍ର, କେମିତି ସେ ଶ୍ରୀକୃଷ୍ଣଙ୍କ ପ୍ରୀତି ନିମିତ୍ତରେ ମାନେ ରାଜ୍ୟଭାର ଗ୍ରହଣ କରିଥିଲେ, ସେ ନିଜର ଭୋଗ ପାଇଁ ନାହିଁ, ଶ୍ରୀକୃଷ୍ଣଙ୍କ ପ୍ରୀତି ପାଇଁ। ସେଥିପାଇଁ ତାଙ୍କର ଯୋଉ ଭକ୍ତି, ସେଇ ଭକ୍ତିରେ ହିଁ ସେ ସାତ ସମୁଦ୍ର ତିଆରି କରିପାରିଥିଲେ। ଆଉ ଭକ୍ତି ସକାଶେ ତ ଆମର ଦେଖୁଛେ ବୈରାଗ୍ୟ ଆସିବ, ଜନ୍ମ ଚକ୍ରରେ ପାର ହେଇଯିବା। ସାତ ଥର ପୃଥିବୀ ମଧ୍ୟ ସେ ପରିକ୍ରମା କରିଥିଲେ, ଆଉ ଧର୍ମକୁ କେମିତି ପାଳନ କରିଥିଲେ ଅତି ସୁନ୍ଦର ଭାବରେ। ତାପରେ ସେ ବିବେକହୀନ ଦେଖାଯାଉଥିଲେ ମଧ୍ୟ, ଭୋଗରେ ଆସକ୍ତି ଥିଲେ ମଧ୍ୟ ସେ ଭୋଗ ପ୍ରତି ଆସକ୍ତ ନଥିଲେ। ଦିନ ରାତିର ମାନେ ଦିନର ବିଶେଷତ୍ୱ ମଧ୍ୟ କହିଲେ। ସୁମେରୁ ପର୍ବତକୁ ସାତ ଥର ପରିକ୍ରମା କରି ସାତ ଦୀପ ମଧ୍ୟ କ୍ରିଏଟ କରିଥିଲେ। ତାପରେ ବିବାହ, ତାଙ୍କ ବିବାହ ମଧ୍ୟ ଭଗବାନଙ୍କ ଇଚ୍ଛା ପ୍ରେରିତ ଥିଲା, ଯୋଉମାନେ କି ଆମର ମାନେ ତାଙ୍କର ବଂଶଧର ପୃଥିବୀକୁ ଶାସନ କଲେ। ଏଇ ରକମ ବହୁତ ସୁନ୍ଦର ଭାବରେ କହିଲେ। ଆଉ ମାନେ ଯୋଉମାନେ ଆଜି ବହୁତ ସୁନ୍ଦର ଭାବରେ ଆମକୁ ସହଯୋଗ କଲେ, ସ୍ନେହା ମାତାଜୀ, ନଳିନୀ ପ୍ରଭୁଜୀ, ଚନ୍ଦ୍ର ଟିକି ଅପା, ଶୋଭା ଅପା, ପୁଣ୍ୟା ମାତାଜୀ, ଲକ୍ଷ୍ମୀପ୍ରିୟା ମାତାଜୀ, ଶୁଭଲକ୍ଷ୍ମୀ ମାତାଜୀ, ଏତେ ସୁନ୍ଦର ଭାବରେ ସହଯୋଗ କଲେ, ସତ୍ସଙ୍ଗକୁ ସଫଳ କଲେ, ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁଜୀଙ୍କୁ ଅଶେଷ ଧନ୍ୟବାଦ। ସେ ତାଙ୍କର ଏତେ ମାନେ ବ୍ୟସ୍ତ ସିଡ୍ୟୁଲରୁ ଟାଇମ କାଢିକି ସବୁଦିନ ଆସିକି ଆମକୁ ଏତେ ସୁନ୍ଦର କଥା ରଖିପାରୁଛନ୍ତି, ଆମେ ବୁଝିପାରୁଛୁ। ନହେଲେ ଭାଗବତମରେ ସଂସ୍କୃତ ବ୍ୟାଖ୍ୟା ସହିତ ଆମେ ଯୋଉ କଥା ବୁଝିବା ମଧ୍ୟ ବହୁତ କଷ୍ଟ ହବ। ସମସ୍ତେ ଏଇଟା ତ ମାନେ ବୁଝିପାରୁଛନ୍ତି। ଆଉ ସମସ୍ତଙ୍କର ମାନେ ଇଚ୍ଛା ମଧ୍ୟ ଯେ ଗୋଟେ ସମୟରେ ଆରମ୍ଭ ହଉ, ସମୟରେ ଶେଷ ହଉ। ଏଠି ଯେମିତି ଗୋଟେ ଘରେ ମତାନ୍ତର ମନାନ୍ତର ଥାଏ, ସବୁ ଜିନିଷରେ ବି ଟିକେ ମତାନ୍ତର ରହିବ ସବୁ ଜିନିଷରେ ସମୟକୁ ନେଇକି। କିନ୍ତୁ ଆମେ ଚାହୁଁଛୁ ଆମେ ବି ଆଗକୁ ସମୟକୁ ନିହାତି ଆମେ ସମ୍ମାନ ଦେବୁ, ସମୟ ଅନୁସାରେ ଆରମ୍ଭ କରିବୁ, ସମୟ ଅନୁସାରେ ସାରିବୁ। ସମସ୍ତଙ୍କର ମାନେ ସମୟର ଗୋଟେ ସମ୍ମାନ ଅଛି। ତେଣୁ ଆମେ ଆଗକୁ ଆପଣ ମାନଙ୍କର ଯୋଉ ମତାମତ ସମୟ ଭିତରେ, ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବାକୁ ନିହାତି ସମ୍ମାନ ଦେବୁ। ଆଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମଟା ଆଜି କିମ୍ବା କାଲି ପ୍ରଭୁଜୀଙ୍କ ଅନୁମତି ନେଇକି ରଖିବା, କୋଉଦିନ ଗୋଟେ ରଖିବା। ତାପରେ ହରେ କୃଷ୍ଣ ପ୍ରଭୁ। ଏବେ ଆମର ସୁଦର୍ଶନ ପ୍ରଭୁଜୀ ଅଛନ୍ତି, ରମା ମିଶ୍ର ମାତା ଅଛନ୍ତି, କିଛି କମେଣ୍ଟ ରଖନ୍ତୁ, ଟିପ୍ପଣୀ ରଖନ୍ତୁ। ତାପରେ ଭାଗବତ ଆରତି ଅଛି ରାଜଶ୍ରୀ ମାତାଜୀଙ୍କର, ସେ ସାରିବେ। ପ୍ରଣାମ।
ପ୍ରଣାମ ଗୁରୁଦେବ, ପ୍ରଣାମ। ସମସ୍ତ ସୁଧୀ ସଜ୍ଜନ ମାନଙ୍କୁ ମୋର ପ୍ରଣାମ। ଆଉ ଆଜିର ସତ୍ସଙ୍ଗ କେମିତି କିପରି ଭାବରେ ଭଗବାନ ପ୍ରିୟବ୍ରତ ସଂସାରକୁ ବଦଳାଇ ଦେଇଛନ୍ତି। ଭଗବାନ ସାଙ୍ଗରେ ସେ ପୁରା ସାଙ୍ଗ, ଭଗବାନ ତାଙ୍କର ସାଙ୍ଗ କହିଲେ ଚଳେ। ଆଉ ଯାହା କିଛି ଆଉ ସଂସାର ବିଷବୃକ୍ଷ ସେ ଆଗେ କରିଦେଇଥିଲେ, ସେ ବିବାହ କରିବାକୁ ମନା କରୁଥିଲେ। ସଂସାର ବିଷବୃକ୍ଷ ଦ୍ୱୟରବ ମଧୁର ଫଳେ କାବ୍ୟମୃତ ରସାୟନ ସଙ୍ଗମେ ସଜନ ସହ। ଆମେ ମାନେ ମଧ୍ୟ ଗୁରୁଦେବଙ୍କ ସାଙ୍ଗରେ ରହି ଆମେ ବହୁତ କଥା ଶୁଣିବାକୁ ପାଉଛୁ, ଜାଣିପାରୁଛୁ। ଜ୍ଞାନ ବିଷୟରେ ବହୁତ କଥା ଗୁରୁଦେବ ଆମକୁ ଅବଜ୍ଞା କରୁଛନ୍ତି। ଆଉ କଣ କହିବା, ଆରତୀ ମା ତ ସବୁ ମୂଳରୁ ଶେଷ ଯାକେ ଯାହା କିଛି ପାଠ୍ୟ ହେଇଥିଲା ସବୁ କହିଦେଇ ଯାଇଛନ୍ତି, ସମସ୍ତେ ଶୁଣିଛନ୍ତି। ଆଉ ଆମେ ସମସ୍ତେ କେମିତି ନିୟମ ନିଷ୍ଠା ସବୁ କଥା କରି ଆମେ ସବୁବେଳେ ଏକଲେ ଜଗତ କେମିତି ପବିତ୍ର ହବ, ଜଗତ ପବିତ୍ର ହବ, ଆମର ଏଇ ଏତିକ ଧ୍ୟାନ ରଖି ଆମେ ସବୁବେଳେ ଆମେ ବି ନିଜେ ନିଜକୁ ମୁକ୍ତି କରିବା। କିପରି ଭାବରେ ପ୍ରିୟବ୍ରତ ସଂସାରକୁ ଅନ୍ଧାରରୁ ଆଲୋକକୁ ନେଇ ଆସିଲେ, କେମିତି ଜମ୍ବୁ ଦୀପ ଆଉ ସବୁ କେତେ 7ଟି ଦୀପ ସେ ରଥ ଚକ ଦ୍ୱାରା କିପରି ଭାବରେ କରି ସମସ୍ତଙ୍କୁ ଆଲୋକିତ କରିଦେଇଛନ୍ତି। ଆଉ ସେ ଭଗବାନଙ୍କର ଏକ ଅଂଶ କହିଲେ ଅତ୍ୟୁକ୍ତି ହେବନି। ଆଉ ଗୁରୁଦେବ ଆମକୁ ଯାହା ସବୁ ଶିକ୍ଷା ଦାନ କରୁଛନ୍ତି ବହୁତ ଆନନ୍ଦ ଲାଗୁଛି। ଆଉ ଦେହ ଟିକେ ପ୍ରଭୁ ଭଲ ଲାଗୁନି, ତେଣୁ ମୁଁ ଏତିକି କଥା କହି ଆପଣଙ୍କୁ ଶରଣ ଶରଣ ଶରଣ।
ଧନ୍ୟବାଦ ମାତା। ହରେ କୃଷ୍ଣ। ଧନ୍ୟବାଦ ମାତା।
ଆଜ୍ଞା, ବହୁତ ପ୍ରଣାମ, ଧନ୍ୟବାଦ। ଏତେ ସୁନ୍ଦର ମତାମତ ରଖିଲେ ଆପଣ। ଆଉ ଶୋଭା ଆପା ମଧ୍ୟ ବହୁତ ସୁନ୍ଦର ମତାମତ ରଖିଲେ। ଆଉ ପ୍ରଭୁଜୀଙ୍କର କାଲି ତ ପ୍ରଭୁଜୀ ଭିଡିଓ ତାଙ୍କର ଗ୍ରୁପରେ ସେୟାର କରିନଥିଲେ, ସେଥିପାଇଁ ବହୁତ କମ ଲୋକ ହିଁ ସେଟାକୁ ଦେଇଛନ୍ତି ଆଉ ତାଙ୍କର ଟିପ୍ପଣୀ ରଖିଛନ୍ତି। ଲକ୍ଷ୍ମୀପ୍ରିୟା ମାତାଜୀ, ପ୍ରକାଶ ପ୍ରଭୁଜୀ, ଡକ୍ଟର ଦୀକ୍ଷା ସାହୁ, ପୁଣ୍ୟ ମାତାଜୀ, ମଧୁଛନ୍ଦା ମାତାଜୀ, ସସ୍ମିତା ସେଠୀ ମାତାଜୀ, ମୁରଲୀଧର ସାହୁ, ଏମିତି ଅଳ୍ପ ଜଣ ସହଯୋଗ କରୁଛନ୍ତି। ଆମେ ଚାହିଁବୁ ସମସ୍ତେ ସହଯୋଗ କରନ୍ତୁ, ଯେହେତୁ ସମସ୍ତଙ୍କ ପାଖରେ ତ ସାଧନ ଅଛି ଆଉ ସମସ୍ତେ ଶୁଣିକି ଉପକୃତ ହଉଛନ୍ତି, ଏତେ ଲୋକ ଆସି ଜଏନ କରୁଛନ୍ତି। ତେଣୁ ଆମେ ଚାହିଁବୁ ଯେମିତି ପ୍ରଭୁଜୀ ତାଙ୍କର ମାନେ କେବଳ ଆମକୁ ଜଣାଇବା ପାଇଁ ହିଁ ସେ ଏତେ କଷ୍ଟ କରୁଛନ୍ତି, ମାନେ ବାଣୀଟା ଆମ ମାନେ ଆମକୁ ପହଞ୍ଚୁ ବୋଲି, ଆମେ ଉପକୃତ ହଉ ବୋଲି, ଆମର ଆଧ୍ୟାତ୍ମିକ ଉନ୍ନତି ହଉ ବୋଲି ଆମ ମାନଙ୍କର ମଧ୍ୟ କର୍ତ୍ତବ୍ୟ ଅଛି। ଆମେ ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତଙ୍କୁ ମଧ୍ୟ ଏ ଦିଗରେ ପ୍ରେରିତ କରିପାରିବା, ତାଙ୍କୁ ଆଧ୍ୟାତ୍ମିକ ଉନ୍ନତିରେ ସାହାଯ୍ୟ କରିପାରିବା, ତାଙ୍କୁ ମଧ୍ୟ ଏଇ ଯୋଉ ଭଗବାନଙ୍କ ଭକ୍ତିର ରସର ସ୍ୱାଦ ତାଙ୍କୁ ମଧ୍ୟ ଦେବା। ସେଥିପାଇଁ ଆମେ ସମସ୍ତଙ୍କର ସହଯୋଗ ଚାହିଁବୁ। ଯୋଉମାନେ ମାନେ କରିବାକୁ ସମର୍ଥ ସେମାନେ ଚାହିଁବୁ ଆମେ ସମସ୍ତେ ସହଯୋଗ କରନ୍ତୁ ଆଉ ସତ୍ସଙ୍ଗକୁ ସଫଳ କରନ୍ତୁ। ହରେ କୃଷ୍ଣ, ପ୍ରଣାମ। ଏବେ ରାଜେଶ୍ୱରୀ ମାତାଜୀ ଅଛନ୍ତି, ଆରତି କରନ୍ତୁ।